ଟୋଲଗେଟ୍ର ଭକ୍ତିପୂର୍ଣ୍ଣ ପ୍ରସ୍ତୁତି ରଥଯାତ୍ରା।
ଜୟ ଜଗନ୍ନାଥ ଭକ୍ତମଣ୍ଡଳୀ, ଆଜି ପୁରୁଷୋତ୍ତମ ଧାମରେ ଅନୁଷ୍ଠିତ ହେଉଥିବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଧାରା ବିବରଣୀ ଏବଂ ଯାହା ଏଠାରେ ଘଟଣା ଘଟୁଛି ତାହା ଆପଣମାନେ ଦେଖିପାରୁଛନ୍ତି ଏହି କଳିଙ୍ଗ ଟେଲିଭିଜନର ପରଦା ମାଧ୍ୟମରେ। ଘଣ୍ଟୁଆ ସେବାୟତ ବନ୍ଧୁମାନେ ଯେଭଳି ଭାବରେ ତାଙ୍କର ଘଣ୍ଟର ନାଦ ଏବଂ ବାଦ୍ୟ ମୃଦଙ୍ଗର ବାଦରେ ପୁରୁଷୋତ୍ତମ ଧାମକୁ ଆଜି ଗଗନ ପବନକୁ ପ୍ରକମ୍ପିତ କରିଦେଇଛନ୍ତି ଏବଂ ସେହି ପ୍ରକମ୍ପନର ତାଳେ ତାଳେ ପ୍ରଭୁ ଜଗତ ନିୟନ୍ତା, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଜଗତଧାତା, ଜଗତ ପିତା, ଜଗତ ରକ୍ଷାକର୍ତ୍ତା ଏବଂ ଜଗତର ତ୍ରାଣକର୍ତ୍ତା ପ୍ରଭୁ ଜଗନ୍ନାଥ ଆଜି ପହଣ୍ଡି ବିଜୟ କରୁଛନ୍ତି। ଅତି ଅତ୍ୟନ୍ତ ମନୋହର ଦୃଶ୍ୟ ଆଜି ସମସ୍ତେ ଆଜି ଅବଲୋକନ କରୁଛନ୍ତି, ଭକ୍ତମାନେ ଅବଲୋକନ କରୁଛନ୍ତି, 33 କୋଟି ଦେବତା ଅବଲୋକନ କରୁଛନ୍ତି। ବଡ଼ଦାଣ୍ଡ ଆଜି ପୁରା ଭକ୍ତମାନଙ୍କର ମଧ୍ୟରେ ପରିପୂର୍ଣ୍ଣ, ଭକ୍ତମାନଙ୍କ ଦ୍ୱାରା ବଡ଼ଦାଣ୍ଡ ଆଜି ପରିପୂର୍ଣ୍ଣ ହେଇଛି। ଯେଭଳି ଭାବରେ କୁହାଯାଏ ଗୋଟିଏ ମହୁ ଫେଣାରେ ମହୁ ମାଛିମାନେ ଆସିକିରି ଆକୃଷ୍ଟ ହୋଇକିରି ବସିଯିବା ଭଳି, ଠିକ୍ ସେଇଭଳି ଭାବରେ ଆଜି ଭକ୍ତମାନେ ଆସି ଯିଏକି ହେଉଛନ୍ତି ସମସ୍ତ ଆକର୍ଷଣର ଯିଏ କେନ୍ଦ୍ରବିନ୍ଦୁ, ସେହି ବଡ଼ଦାଣ୍ଡ ଆଜି ଯାହାକି ଅଛି, ପୃଥିବ୍ୟାମ ଯାନି ତୀର୍ଥାନି ଗଗନେ ଚ ତ୍ରିପିଷ୍ଟପେ ତେଷାମୟಂ ତୀର୍ଥରାଜ କୀର୍ତ୍ତିତ ପୁରୁଷୋତ୍ତମ। ଆଜି ସମସ୍ତେ ଜାତି ଧର୍ମ ବର୍ଣ୍ଣ ବୟସ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତା ଏହି ପ୍ରାଣବନ୍ତ ଜୀବନ୍ତ ବଡ଼ଦାଣ୍ଡରେ ସମସ୍ତେ କିଏ କେଉଁ ମାଧ୍ୟମରେ, କିଏ ନୃତ୍ୟ ମୁଦ୍ରା ମାଧ୍ୟମରେ, କିଏ ଘଣ୍ଟ ବାଦନ ମୁଦ୍ରା ମାଧ୍ୟମରେ, କିଏ ମୃଦଙ୍ଗ ବାଦନ ମୁଦ୍ରା ମାଧ୍ୟମରେ ସମସ୍ତେ ନିଜ ନିଜ ନିଜର ଭକ୍ତି ଅର୍ଘ୍ୟ ସମର୍ପଣ କରୁଛନ୍ତି। ନିଜର ଭାବନାକୁ, ନିଜର ପୂଜା ଭାବ, ନିଜର ବିନମ୍ରତା ଭାବକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରୁଛନ୍ତି। ଏଇ ଯେଉଁ ଭକ୍ତ ମଣ୍ଡଳୀ, ଯେଉଁ ଘଣ୍ଟ ବାଦ୍ୟ, ଯେଉଁ ବାଦ୍ୟର ସ୍ୱର ଆପଣ ଦେଖୁଛନ୍ତି, ଯେଉଁ ଘଣ୍ଟୁଆ ମାନଙ୍କର ବିଶେଷ କରି ଏହା ହେଉଛି ପୁରୁଷୋତ୍ତମ କ୍ଷେତ୍ରର ବିଶେଷତ୍ୱ। ଏକା ତାଳରେ ସମସ୍ତ ଶହ ଶହ ଘଣ୍ଟ ଏକା ସମୟରେ ବାଜୁଥିବ ଏବଂ ଏଇ ଘଣ୍ଟ ନାଦର ଅନ୍ତରାଳରେ ଆପଣ ଦେଖିବେ ଗୋଟେ ଶକ୍ତି, ଗୋଟେ ଶୌର୍ଯ୍ୟ, ଗୋଟେ ବୀର୍ଯ୍ୟ, ଗୋଟେ ତେଜ, ଗୋଟେ ଉତ୍ସାହ, ଗୋଟେ ଉଦ୍ଦୀପନା ସମସ୍ତଙ୍କର ରହିଥିବ। ତେଣୁ ଯେଉଁ ବୀରତ୍ୱର କାହାଳି ବାଜେ, ଇଏ ହେଉଛି ସେଇ ବୀରତ୍ୱର ଘଣ୍ଟନାଦ, ଏଇ ଶୌର୍ଯ୍ୟ ଏବଂ ବୀର୍ଯ୍ୟର ଘଣ୍ଟନାଦ। ଯେଉଁ ପୁରୁଷୋତ୍ତମ କ୍ଷେତ୍ରର ଯେଉଁ ସାମରିକ କଳା ରହିଛି, କୌଶଳ ରହିଛି, ଯେଉଁ ସାଂସ୍କୃତିକ ଐତିହ୍ୟ ଏବଂ ପରମ୍ପରା ରହିଛି, ତାହା ଆଜିର ଏହି ରଥଯାତ୍ରାର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ, ତାହା ଘଣ୍ଟ ବାଦନ ମାଧ୍ୟମରେ ହେଉ, ମୃଦଙ୍ଗ ବାଦନ ମାଧ୍ୟମରେ ହେଉ, ନୃତ୍ୟ ମାଧ୍ୟମରେ ହେଉ, ପୂଜା ମାଧ୍ୟମରେ ହେଉ, ନୀତିକାନ୍ତି ମାଧ୍ୟମରେ ହେଉ, ରଥ ନିର୍ମାଣ ମାଧ୍ୟମରେ ହେଉ, ବନାଟି ଦୃଶ୍ୟ ମାଧ୍ୟମରେ ହେଉ, ଯେକୌଣସି କାର୍ଯ୍ୟକ୍ରମ ମାଧ୍ୟମରେ ଏସବୁ ଓଡ଼ିଶାର ନିଜସ୍ୱ, ପୁରୁଷୋତ୍ତମ କ୍ଷେତ୍ରର ନିଜସ୍ୱ। ତାହାର ସେଇ ଓଡ଼ିଆ ଜାତିର ଗୋଟେ ଜୀବନ ଥିଲା, ଗୋଟେ ପରିଚୟ ଥିଲା ଯେ ଏଇ ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ଯେଉଁ ରାଜ୍ୟ ଦିନେ ବିସ୍ତୃତ ହୋଇଥିଲା ଏବଂ ଯାହାକୁ ଏଇ ଗଜପତିର ରାଜାମାନେ କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ ଯେଉଁ ଓଡ଼ିଶାର ପରିସୀମାକୁ ବିସ୍ତୃତ କରିଥିଲେ ନିଜର ବୀରତ୍ୱ, ନିଜର ଶୌର୍ଯ୍ୟ ଏବଂ ନିଜର ବୀର୍ଯ୍ୟ ବଳରେ, ଆଜି ସେହି ଐତିହ୍ୟକୁ ମନେ ପକାଇ ଦେବା ପାଇଁ, ସେହି ସାଂସ୍କୃତିକ ପରମ୍ପରାକୁ ଆଜି ମନେ ପକାଇ ଦେବା ପାଇଁ, ଏକ ସଚେତନତାର ବାର୍ତ୍ତା ପ୍ରଦାନ କରିବା ପାଇଁ, ଶାନ୍ତି, ସଦ୍ଭାବନା ଏବଂ ସହାବସ୍ଥାନ ଏବଂ ଭାଇଚାରାର ଏକ ସନ୍ଦେଶ ଆଜି ପ୍ରଦାନ କରିବା ପାଇଁ ଏହି ଗଣତାନ୍ତ୍ରିକ ଯାତ୍ରାର ଆଜି ଆୟୋଜନ କରାଯାଇଛି। ଖୁବ୍ ସୁନ୍ଦର ଭାବରେ ଘଣ୍ଟୁଆ ସେବାୟତ ବନ୍ଧୁମାନେ ଆଜି ବେଶରେ ସୁସଜ୍ଜିତ ହୋଇକିରି ବଡ଼ ଦାଣ୍ଡରେ ଜଗନ୍ନାଥଙ୍କର ଆଗେ ଆଗେ, ସେହି ଜଗନ୍ନାଥ ତ୍ୱମେବ ମାତା ଚ ପିତା ତ୍ୱମେବ, ଏ ସମସ୍ତ ଜଗତର ତୁମେ ହେଉଛ ମାତା, ତୁମେ ହେଉଛ ବନ୍ଧୁ, ତୁମେ ହେଉଛ ପିତା, ତୁମେ ହେଉଛ ଭ୍ରାତା, ତୁମେ ସଖା, ତୁମେ ସହୋଦର, ତୁମେ ବିଦ୍ୟା, ତୁମେ ଦ୍ରବିଣ, ତୁମେ ଆଜି ଆସୁଛ। ସମସ୍ତେ ଆଜି ସୁସଜ୍ଜିତ ହୋଇ ଅପେକ୍ଷା କରିଛନ୍ତି ସେହି ପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ। ରଥତ୍ରୟ ମଧ୍ୟ ଆଜି ସୁସଜ୍ଜିତ ହୋଇ ବିରାଜମାନ କରିଛନ୍ତି ସେହି ପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ। ପ୍ରଭୁ ହେଉଛନ୍ତି ଆଜି ଆତ୍ମା, ରଥ ହେଉଛି ଆଜି ଶରୀର। ଶରୀରମ ରଥମେବତୁ ଆତ୍ମାନମ ରଥିନମ ବିଦ୍ଧି। ସେ ରଥି ଯାଉଛନ୍ତି, ରଥି ତ ଆମର ଯିଏ ଆତ୍ମା ସିଏ ତ ଅଦୃଶ୍ୟ, ସେ ନାୟମ ହତ୍ୱା ନହନ୍ୟତେ ଶରୀରେ, ସିଏ ହତ୍ୟା ହୁଏ ନାହିଁ ତାହାର। ସେ ଏ ଶରୀର ହତ ହୋଇଗଲେ ବି ସୁଦ୍ଧା, ଶରୀରର ଅବସାନ ଘଟିଲେ ବି ସୁଦ୍ଧା ଆତ୍ମା କେବେ ହେଲେ ତାହାର ସିଏ ହେଉଛି ଅମର, ଅଜର, ନିର୍ଜର।
ଠିକ୍ ସେଇଭଳି ଭାବରେ କିନ୍ତୁ ସେ ଅଦୃଶ୍ୟ, କିନ୍ତୁ ଆଜି ସେହି ଆତ୍ମା ପରମାତ୍ମା ପରମ ପିତା ଆଜି ସେ ଦୃଶ୍ୟ ଭାବରେ ଆଗମନ କରୁଛନ୍ତି। ସମସ୍ତଙ୍କର ଚର୍ମ ଚକ୍ଷୁକୁ ଆଜି ପବିତ୍ରତା କରୁଛନ୍ତି ଏବଂ ସମସ୍ତଙ୍କୁ ଆଜି ପ୍ରଭୁ ଯେଭଳି ଭାବରେ ଏକାଦଶ ଅଧ୍ୟାୟରେ, ଗୀତାର ଏକାଦଶ ଅଧ୍ୟାୟରେ ଅର୍ଜୁନଙ୍କୁ ଦିବ୍ୟ ଚକ୍ଷୁ ଦେଇଥିଲେ ଯେ ଦିବ୍ୟମ ଦଦାମି ତେ ଚକ୍ଷୁ ପଶ୍ୟ ମେ ଯୋଗମୈଶ୍ୱରମ, ଆଜି ସମସ୍ତ ଭକ୍ତମଣ୍ଡଳୀଙ୍କର ଚର୍ମ ଚକ୍ଷୁରେ ସେହି ଦିବ୍ୟ ଚକ୍ଷୁ ପ୍ରଦାନ କରିଛନ୍ତି। ସେହି ଅନନ୍ତ ଲୀଳାମୟ ଅନନ୍ତ ଐଶ୍ୱର୍ଯ୍ୟର ଆଧାର ପ୍ରଭୁ ଜଗନ୍ନାଥ ଦୁଇ ଗୋଟି ହାତକୁ ଉଦ୍ଦଣ୍ଡ ଭାବରେ ଉତ୍ତୋଳିତ କରିକିରି ଆଜି ସମର୍ପଣ ମୁଦ୍ରା, ଯତ୍ କରୋସି ଯତ୍ ଜୁହୋସି ଯଦସ୍ନାସି ଯଦାସି ଯତ୍ ଯତ୍ ତପସ୍ୟସି କୌନ୍ତେୟ ତତ୍ କୁରୁସ୍ୱ ମଦର୍ପଣମ୍। ଯାହା ଆମେ ଆବାହନ କରୁଛୁ, ଯାହା ଆମେ କହୁଛୁ, ଯାହା ଆମେ କରୁଛୁ, ଯାହା ଆମେ ହୋମ କରୁଛୁ, ଯାହା ଆମେ ତପସ୍ୟା କରୁଛୁ, ଯାହା କାର୍ଯ୍ୟ କରୁଛୁ, ତତ୍ କୁରୁସ୍ୱ ମଦର୍ପଣମ୍, ତାହା ହିଁ ଭଗବାନ ଆମକୁ ଶିକ୍ଷା ଦେଉଛନ୍ତି। ସେ ସବୁ ଯଦି ତୁମେ ମୋତେ ସମର୍ପଣ କରିଦେବ, ତାହେଲେ ତୁମର ଯେଉଁ ଜୀବନର ଯେଉଁ ଅବଶିଷ୍ଟ ସମୟ ରହିଲା, ସେ ସୁରକ୍ଷାର ଦାୟିତ୍ୱ ମୋର। ସେ ସମୟକୁ କିଭଳି ଭାବରେ ତୁମେ ଶାନ୍ତି ଏବଂ ଆନନ୍ଦରେ ବିତେଇ ପାରିବ, ସେ ଦାୟିତ୍ୱ, ଉତ୍ତର ଦାୟିତ୍ୱ ଭଗବାନ ନିଜେ ଗ୍ରହଣ କରି ନେଇଛନ୍ତି। ଯୋଗ କ୍ଷେମಂ ବହାମ୍ୟହମ୍, ଅପ୍ରାପ୍ତସ୍ୟ ପ୍ରାପ୍ତି ଯୋଗ ଏବଂ ପ୍ରାପ୍ତସ୍ୟ ରକ୍ଷଣମ ହେଉଛି କ୍ଷେମ। ଏ ଦୁଇଟି ଯାକର ଉତ୍ତର ଦାୟିତ୍ୱ, ଗୁରୁ ଦାୟିତ୍ୱ। ତୁମେ ଯାହା ନ ପାଇଛ ତାକୁ ଦବାର ଦାୟିତ୍ୱ ମୋର ଏବଂ ଯାହା ପାଇଛ ତାକୁ ସଂରକ୍ଷଣ କରିବାର ଦାୟିତ୍ୱ ମଧ୍ୟ ମୋର। ଆଜି ଏକ ପ୍ରତିଶ୍ରୁତିବଦ୍ଧତାର ବଚନ ନେଇ, ଆଜି ଏକ ସମସ୍ତଙ୍କୁ ଏକ ସଂକଳ୍ପର ବଚନ ନେଇ, ଏକ ଶପଥର ବଚନ ନେଇ, ଏକ ଆଶା ଆଶ୍ୱାସନାର ବଚନ ଦେବା ପାଇଁ, ବାର୍ତ୍ତା ଦେବା ପାଇଁ ପ୍ରଭୁ ଆଜି ସିଂହଦ୍ୱାର ବାଟେ ତାଙ୍କର ରତ୍ନ ସିଂହାସନ ଛାଡ଼ି, ଶ୍ରୀମନ୍ଦିର ଛାଡ଼ି ଭକ୍ତମାନଙ୍କ ନିକଟକୁ ଆସୁଛନ୍ତି। କେବଳ ତାଙ୍କର ନିରାଶାର ନୈରାଶ୍ୟ ଜର୍ଜରିତ ଜୀବନରେ ଆଶାର ଆଲୋକକୁ ସଞ୍ଚାର କରିବା ପାଇଁ, ଅଜ୍ଞାନର ଅନ୍ଧକାରାଚ୍ଛନ୍ନ ଜୀବନରେ ଜ୍ଞାନର ଆଲୋକକୁ ବିତରଣ କରିବା ପାଇଁ, ଅସତ୍ୟ ଜର୍ଜରିତ ସମସ୍ୟା ବହୁଳ ଜୀବନରେ ସତ୍ୟର ଆଲୋକ ଏବଂ ଦୀପଶିଖାକୁ ଆଜି ପ୍ରଜ୍ୱଳିତ କରିବା ପାଇଁ ପ୍ରଭୁ ଆଜି ଆସୁଛନ୍ତି ବଡ଼ଦାଣ୍ଡକୁ, ଯେଉଁଠାରେ ଅପେକ୍ଷା କରିଛନ୍ତି ସହସ୍ର ସହସ୍ର ଲକ୍ଷ ଲକ୍ଷ ଭକ୍ତ ଅତି ନିର୍ନିବେଶ ନୟନରେ ଚାହିଁ ରହିଛନ୍ତି। ଆସି ରଥରେ ଯେଉଁ ତିନି ରଥ ଆପଣ ଦେଖୁଛନ୍ତି ବଡ଼ଦାଣ୍ଡରେ, ଯେଉଁ ତାଳଧ୍ୱଜ, ଦର୍ପ ଦଳନ ଏବଂ ନନ୍ଦିଘୋଷ ରଥ, ତାଳଧ୍ୱଜ ରଥରେ ପ୍ରଭୁ ବଡ଼ ଠାକୁର, ବଡ଼ ଖାଉଣ୍ଡ କ୍ଷେତ୍ର ନାୟକ ସଂକର୍ଷଣ କୈଳାସ ଅଧିପତି ପ୍ରଭୁ ଜ୍ଞାନର ଅବତାର ଶିବ ସେ ଅବସ୍ଥାପିତ ହୋଇସାରିଲେଣି। ମା ଜଗତ ଜନନୀ ସୁଭଦ୍ରା ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଆଜି ଅରୁଣ ଖମ୍ବ ତାଙ୍କ ଉପରେ ଯେଉଁ ବସିଛନ୍ତି, ଯେଉଁ ସେଇ ଅରୁଣ ମଧ୍ୟ ତାଙ୍କୁ କରୁଛନ୍ତି, ପୂଜା କରୁଛନ୍ତି। ସହସ୍ର କୋଟି ସୂର୍ଯ୍ୟ ଦିବି ସୂର୍ଯ୍ୟ ସହସ୍ରସ୍ୟ ଭବେଦ୍ ଯୁଗପଦ ଉତ୍ଥିତା ଯଦି ଭା ସଦୃଶୀ ତସ୍ୟ ଭାସ ତସ୍ୟ ମହାତ୍ମନଃ। ବିଶ୍ୱରୂପ ଦର୍ଶନ ସମୟରେ ଅର୍ଜୁନ କହୁଛନ୍ତି, ହେ ପ୍ରଭୁ, ତୁମେ ଏତେ ତେଜରେ ତେଜିଆନ ହେଇଯାଇଛ ଯେ ଏ ଅନନ୍ତ ଆକାଶରେ ଯଦି ସହସ୍ର ସହସ୍ର ସୂର୍ଯ୍ୟ ଏକାଥରେ ଉଦୀୟମାନ ହୁଅନ୍ତି, ସେଇ ସହସ୍ର ଉଦୀୟମାନ ଉଦିତ ସହସ୍ର ସୂର୍ଯ୍ୟର ତେଜକୁ ଯଦି ଏକାଠି କରିଦିଆଯାଏ, ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ତୁମର ତେଜ ମଧ୍ୟ ତାଠାରୁ ଅଧିକ ହେଇଯିବ। ସେଇ ତେଜକୁ ଆଜି ଆବାହନ କରୁଛନ୍ତି। ଅରୁଣ ସ୍ତମ୍ଭ ନିକଟରେ ଅରୁଣ ଠିଆ ହୋଇ, ଗରୁଡ଼ ଠିଆ ହୋଇ ସେ ଆଜି ଯୋଡ଼ ହସ୍ତରେ ନିବେଦନ କରୁଛନ୍ତି, ପ୍ରଭୁ ଆପଣ ଆସନ୍ତୁ, ଭକ୍ତମାନେ ଅପେକ୍ଷା କରିଛନ୍ତି। ବଡ଼ଦାଣ୍ଡର ଇଞ୍ଚେ ମାତ୍ର ଜାଗା ସୂଚି ପରିମୃତ ସ୍ଥାନ ମଧ୍ୟ ଆଜି ରିକ୍ତ ନାହିଁ। ଆଜି ଲକ୍ଷାଧିକ ଜନତା ଶ୍ରଦ୍ଧାଳୁ ଆଜି ଉପସ୍ଥିତ ହୋଇ ରହିଛନ୍ତି। ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ସମସ୍ତେ ଆଜି ମୁକ୍ତି ପାଇବେ। ମୁକ୍ତିର ଅର୍ଥ ହେଉଛି ଆନନ୍ଦ, ମୁକ୍ତିର ଅର୍ଥ ହେଉଛି ଶାନ୍ତି, ମୁକ୍ତିର ଅର୍ଥ ହେଉଛି ସଦ୍ଭାବନା, ମୁକ୍ତିର ଅର୍ଥ ହେଉଛି ସହାବସ୍ଥାନ, ମୁକ୍ତିର ଅର୍ଥ ହେଉଛି ଭ୍ରାତୃତ୍ୱ ବନ୍ଧନରେ ଜୀବନକୁ ଅତିବାହିତ କରିବା। ତେଣୁ ଏହି ହେଉଛି ସେଇ ଅରୁଣ ସ୍ତମ୍ଭ ଯାହାକୁ ମରହଟ୍ଟାମାନେ ସୂର୍ଯ୍ୟ ମନ୍ଦିର ନିକଟରୁ ଆଣିଥିଲେ। ସେହି ସୂର୍ଯ୍ୟ ଏବଂ ଜଗନ୍ନାଥ ୟାଙ୍କ ମଧ୍ୟରେ ଅଖଣ୍ଡ ମଣ୍ଡଳା ଆକାରମ ବ୍ୟାପ୍ତମ ଯେନ ଚରା ଅଖଣ୍ଡ ମଣ୍ଡଳା ଗଗନ ଲିଙ୍ଗମାରାଧ୍ୟମ ତଂ ସୂର୍ଯ୍ୟମ ପ୍ରଣମାମ୍ୟହମ୍। ଏହି ସୂର୍ଯ୍ୟ ସ୍ୱରୂପ ଅରୁଣ ସ୍ତମ୍ଭ ଆଜି ବିରାଜମାନ କରୁଛନ୍ତି। ସେପଟୁ ଆସୁଛନ୍ତି ଜଗନ୍ନାଥ, ଯୋଡ଼ ହସ୍ତରେ ଉପରେ ସେଇ ସ୍ତମ୍ଭର ଉପରେ ଅରୁଣ ଉପବେଶନ କରିଛନ୍ତି। ଘଣ୍ଟୁଆ ଭାଇମାନେ ଯେଉଁମାନେ କି ସୁନ୍ଦର ଭାବରେ ତାଙ୍କର ଯେଉଁ ତାଳ, ତାଙ୍କର ଯେଉଁ ଲୟ, ଭଗବତ ସତ୍ତା ରହିଥାଏ ଏଇ କଳା କୌଶଳରେ, ଏଇ ସାଂସ୍କୃତିକ କଳା କୌଶଳରେ। ଯେଉଁମାନେ ଆଜି ଘଣ୍ଟ ବାଦ୍ୟ କରୁଛନ୍ତି ବା ମୃଦଙ୍ଗ ବାଦନ କରୁଛନ୍ତି, ନୃତ୍ୟ କରୁଛନ୍ତି, ଆଜି ସମସ୍ତେ ଆଜି ଆସିଛନ୍ତି। ଓଡ଼ିଶାର ମାନ୍ୟବର ରାଜ୍ୟପାଳ ମହୋଦୟ ଏବଂ ଓଡ଼ିଶାର ପ୍ରଶାସନର ବହୁ ବିଶିଷ୍ଟ ବ୍ୟକ୍ତିମାନେ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ସମସ୍ତେ ଆଜି ଆସିକିରି ଏହି ରଥଯାତ୍ରାକୁ ଉପବେଶନ ଓ ରଥଯାତ୍ରାକୁ ଦର୍ଶନ କରୁଛନ୍ତି। ଭଗବାନ ଜଗନ୍ନାଥଙ୍କୁ ନିଜର ଭକ୍ତି ଅର୍ଘ୍ୟ ନିବେଦନ କରୁଛନ୍ତି। ଭଗବାନ ଜଗନ୍ନାଥଙ୍କ ନିକଟରେ ବିଶ୍ୱର କଲ୍ୟାଣ ପାଇଁ ଆଜି ପ୍ରାର୍ଥନା କରୁଛନ୍ତି। ଆଜି ସମସ୍ତେ ଆଜି ଶୁଭେଚ୍ଛାର ବାର୍ତ୍ତା, ଶୁଭକାମନାର ବାର୍ତ୍ତା ଦେଉଛନ୍ତି। କାରଣ ଏହି ଯେଉଁ ଯାତ୍ରା ଆଜି ଅନୁଷ୍ଠିତ ହେଉଛି, ଏହା କେବଳ ପୁରୀ ଭିତରେ ବା ଓଡ଼ିଶା ଭିତରେ ବା ଆଜି ଭାରତରେ ଆଜି ସୀମାବଦ୍ଧ ହୋଇନାହିଁ। ଭାରତ ବାହାରେ ବିଶ୍ୱର ପ୍ରତି ସ୍ଥାନରେ ଆଜି ଏ ରଥଯାତ୍ରାର ସନ୍ଦେଶ ପହଞ୍ଚୁଛି। ଏଇ ଯେଉଁ ଘଣ୍ଟ ବାଦନ କରାଯାଉଛି, ଏ ଘଣ୍ଟର ତାଳ, ଏ ଘଣ୍ଟର ଧ୍ୱନି, ଏ ଘଣ୍ଟର ଧ୍ୱନି କେବଳ ଆଜି ଶ୍ରୀମନ୍ଦିର ବା ବଡ଼ଦାଣ୍ଡରେ ସୀମିତ ହୋଇ ରହିନି। ଆହା ଆଜି ଗଗନ ପବନକୁ ମଧ୍ୟ ପ୍ରକମ୍ପିତ କରୁଛି। ବିଶ୍ୱର ପ୍ରତିଟି କୋଣରେ ଆଜି ପ୍ରତିଧ୍ୱନିତ ହେଉଛି, ଅନୁରଣିତ ହେଉଛି ଯେ ଆମେ ଗୀତ, ନୃତ୍ୟ ଏବଂ ବାଦ୍ୟର ଯେଉଁ ମହାନ ଆନନ୍ଦର ଯେଉଁ ମହାସାଗର ମଧ୍ୟରେ ଆମେ ଯଦି ପଡ଼ିଯିବା ଏବଂ ସେଇ ଭାବର ଦେବତାକୁ ଆମେ ନିଶ୍ଚିତ ଭାବରେ ପାଇବା। ହେ ଦର୍ଶକ ମଣ୍ଡଳୀ, ଏ ଘଣ୍ଟ ନାଦର ଯେଉଁ କୌଶଳ, ଇଏ ହେଉଛି ପୁରୁଷୋତ୍ତମ କ୍ଷେତ୍ରର ନିଜସ୍ୱ କୌଶଳ। ଆସୁଛନ୍ତି ସେହି ପ୍ରାତର ଭଜାମି ତମସାମ ପରମର୍କ ବର୍ଣ୍ଣମ ପୂର୍ଣ୍ଣମ ସନାତନ ପଦମ ପୁରୁଷୋତ୍ତମାକ୍ଷମ ଆସୁଛନ୍ତି। ଆମେ କହୁ ଜଗନ୍ନାଥଙ୍କର ପାଦ ନାହିଁ, କେମିତି ଆସୁଛନ୍ତି? ଉପନିଷଦ କିନ୍ତୁ କହୁଛନ୍ତି ଅପାଣି ପାଦୌ ଯବନ ଗ୍ରହୀତା। ସେ ପାଣିପାଦ ତାଙ୍କର ନଥାଇପାରେ, କିନ୍ତୁ ସେ ଯବନ, ଖୁବ୍ ଶୀଘ୍ର ସେ ଗତି କରିପାରନ୍ତି। ସେ ଗ୍ରହୀତା ମଧ୍ୟ, ହାତ ନଥାଇକିରି ମଧ୍ୟ ଦାସିଆ ବାଉରୀର ନଡ଼ିଆକୁ ସେ ଗ୍ରହଣ କରିଦେଇ ପାରନ୍ତି। ସେ ହେଉଛନ୍ତି ବିଚିତ୍ର ଠାକୁର, ଲୀଳାମୟ ପୁରୁଷ, ପୁରୁଷୋତ୍ତମ। ଅପାଣି ପାଦୋ ଯବନ ଗ୍ରହୀତା। ସେ ହେଉଛନ୍ତି ସବୁକିଛି, ତାଙ୍କର କର୍ଣ୍ଣ ନଥିଲେ ବି ସୁଦ୍ଧା ସେ ସବୁ କଥା ଶୁଣିପାରୁଛନ୍ତି। ତେଣୁ କୁହାଯାଇଛି ଯେ ସେ ହେଉଛନ୍ତି ରହସ୍ୟମୟ ଦେବତା। ସର୍ବମ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବା ନ ଜାନନ୍ତି କୁତୋ ମନୁଷ୍ୟାଃ। ଆଲଟ ଚାମର ଚାଲିଛି, ଛତ୍ରମ ଚାମରୟୋର୍ ଯୁଗମ ବ୍ୟଜନକମ ଚାଦର୍ଶକମ ନିର୍ମଳମ ବୀଣା ଭେରି ମୃଦଙ୍ଗ କାହଳ କଳା ଗୀତମ ଚ ନୃତ୍ୟମ ତଥା ସାଷ୍ଟାଙ୍ଗମ ପ୍ରଣତି ସ୍ତୁତିର୍ବହୁବିଧା ହେ ତତ ସମସ୍ତଂ ମୟା। ଆଜି ସବୁ ବଡ଼ଦାଣ୍ଡରେ ଦେଖାଯାଉଛି ଛତ୍ର ଚାମରର ସେବା, ବୀଣା, ମୃଦଙ୍ଗ ଏବଂ ନୃତ୍ୟ। ନୃତ୍ୟାଙ୍ଗନା ମାନେ, ନୃତ୍ୟଶିଳ୍ପୀ ମାନେ, ଯେଉଁମାନେ କି ଦେବଦାସୀ ନୃତ୍ୟର ପରମ୍ପରାର ଯେଉଁମାନେ ସ୍ୱାକ୍ଷର ବହନ କରୁଛନ୍ତି, ତାଙ୍କର ତାଳ, ତାଙ୍କର ଅଙ୍ଗଭଙ୍ଗୀ, ବିଭିନ୍ନ ମୁଦ୍ରା, ଏସବୁ ଆଧ୍ୟାତ୍ମିକତାର ସହିତ ଜଡ଼ିତ। ଆତ୍ମା ଏବଂ ପରମାତ୍ମାର ମିଳନ ପାଇଁ, ଆଜି ପିଣ୍ଡ ଏବଂ ବ୍ରହ୍ମାଣ୍ଡ ତତ୍ତ୍ୱର ମିଳନ ପାଇଁ ସମସ୍ତେ ଆଜି ବିଭିନ୍ନ ଯୋଗ ମୁଦ୍ରା। ଯେଉଁ ଭକ୍ତମାନେ ଆଜି ବଡ଼ଦାଣ୍ଡରେ ନାଚୁଛନ୍ତି ସେ ମଧ୍ୟ ନୃତ୍ୟ, ଯେଉଁମାନେ ପହଣ୍ଡି କରି ଆଣୁଛନ୍ତି ସେ ମଧ୍ୟ ଆଜି ନୃତ୍ୟ। ଇଏ ହେଉଛି ଚିତା, ଯେଉଁ ଚିତାର ଓଲାଗି କରାଯାଇଥିଲା ସେଇ ଚିତାକୁ ଆଜି ପୁଣି ଜଗନ୍ନାଥ ପିନ୍ଧିବେ। ସେଇ ହୀରା, ଲୀଳା ଏବଂ ମାଣିକ୍ୟ ତିନୋଟି ଇଏରେ ତିନି ଠାକୁରଙ୍କର ଯେଉଁ ଚିତା ରହିଥାଏ, ସେଇ ଚିତା ଲାଗି ଆଜି ରଥ ଉପରେ ମଧ୍ୟ କରାଯିବ, ଯାହାକୁ ବାଜା ବଜାଇ ଏକ ସ୍ୱତନ୍ତ୍ର ପାରମ୍ପରିକ ରୀତିରେ ସବୁ ଏଠି ପରମ୍ପରା ଉପରେ ପର୍ଯ୍ୟବସିତ। ସବୁ ହେଉଛି କେଉଁ ହଜାର ହଜାର ବର୍ଷ ତଳୁ ଏ ପରମ୍ପରା ରହିଛି ଏବଂ ଏ ପାରମ୍ପରିକ କାର୍ଯ୍ୟକ୍ରମର ଏକମାତ୍ର ଉଦ୍ଦେଶ୍ୟ ହେଉଛି ମଦ ଭକ୍ତାନାଂ ବିନୋଦାର୍ଥମ କରୋମି ବିବିଧା କ୍ରିୟା। ମୁଁ ହେଉଛି, ସିଏ ହେଉଛନ୍ତି ଇଚ୍ଛାମୟ ପୁରୁଷ, ସିଏ ହେଉଛନ୍ତି ଲୀଳାମୟ ପୁରୁଷ, ଯାହାକୁ ବ୍ରହ୍ମସୂତ୍ରରେ ବ୍ୟାସ କହିଛନ୍ତି ଲୋକବତ୍ ଲୀଳା କୈବଲ୍ୟମ। ଭଗବାନଙ୍କର ଜନ୍ମ ନାହିଁ, ଆଦି ନାହିଁ, ଅନନ୍ତ ନାହିଁ। ତ୍ୱମେବ ଅନନ୍ତ, ତ୍ୱମେବ ଅନାଦି। କିନ୍ତୁ ତଥାପି ତାଙ୍କର ଜନ୍ମଦିନ ଆମେ ପାଳନ କରୁଛୁ ଯେ ସ୍ନାନ ପୂର୍ଣ୍ଣିମା ଦିନ। ଏବଂ ସିଏ ତ କର୍ମର ବହୁ ଉର୍ଦ୍ଧ୍ୱରେ, କିନ୍ତୁ ତଥାପି ସିଏ କର୍ମ କରୁଛନ୍ତି। କିନ୍ତୁ ସେଇ ଯେଉଁ ଜନ୍ମ ଏବଂ କର୍ମ ଗୀତାରେ କହି ଦିଆଯାଇଛି, ଜନ୍ମ କର୍ମ ଚ ମେ ଦିବ୍ୟମ ଏବଂ ଯୋ ବେତ୍ତି ତତ୍ତ୍ୱତଃ। ତାଙ୍କର ଜନ୍ମ ହେଉଛି ଅତି ଦିବ୍ୟ, ତାର ରହସ୍ୟ କେହି ଜାଣିପାରିବେ ନାହିଁ। ତାଙ୍କ କର୍ମ ହେଉଛି ଅତି ଦିବ୍ୟ, ତାହାକୁ କେହି ଜାଣିପାରିବେ ନାହିଁ। ଦେଖନ୍ତୁ ଏହି ଯେଉଁ ଦିବ୍ୟ ଚେତନାର ଝଲକ, ହେ ଭକ୍ତ ମଣ୍ଡଳୀ, ଆପଣ ଦେଖନ୍ତୁ, ହୃଦୟଙ୍ଗମ କରନ୍ତୁ, ଭଗବାନଙ୍କ ନିକଟରେ ନିଜର ଭକ୍ତି ଅର୍ଘ୍ୟ ସମର୍ପଣ କରନ୍ତୁ।
ଭିତରୁ କାଳିଆ ସାମନ୍ତ ବର୍ତ୍ତମାନ ଅରୁଣ ଚକଡ଼ା ନିକଟରେ ଆସି ପହଞ୍ଚିଲେ। ଟାହିଆର ବେଗ ଟିକେ ଅସ୍ତମିତ ହେଇନି, ଟାହିଆର ବେଗ ଟିକେ କମିଯାଇଛି। ବର୍ତ୍ତମାନ କାଳିଆ ନାଗର ଗୁମୁଟ ଭିତରୁ ବାହାରି ଆସିଲା।
ବାହାରି ଆସି ସାରିଲା ପରେ ସମସ୍ତେ ବର୍ତ୍ତମାନ ଆନନ୍ଦିତ। କିଏ ଆସୁଛି ଯାହାର ଆଗମନରେ ଧରା ଆଜି ନାଚି ଉଠୁଛି, ପ୍ରକୃତି ରାଣୀ ଆନନ୍ଦ ହେଇଯାଉଛି। କିଏ ଆସେରେ ଇଏ ଧରା ନାଚ ସାମନ୍ତଙ୍କର ଆଗମନୀରେ ଇଏ ଧରା ଆଜି ନାଚି ଉଠୁଛି। ଚତୁର୍ଦିଗରେ ଏକ ଆନନ୍ଦର ସ୍ଫୁରଣ। ସେଦିନ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପୁରୋହିତ ବିଦ୍ୟାପତି ବ୍ରାହ୍ମଣ ଆସିକି ଯେତେବେଳେ ନୀଳ ଗହ୍ୱର ଭିତରେ କାଳିଆ ନାଗରଙ୍କୁ ଦେଖିଛି, ମାଧବଙ୍କର ସେ ବିଗ୍ରହଙ୍କୁ ଦେଖିଛି ଏବଂ ସେଇ ବିଗ୍ରହଙ୍କୁ ଦେଖି ସାରିଲା ପରେ ଅହୋ ଅହୋ ମେ ଖଳୁ ଭାଗ୍ୟ ସଂସି ଯତ କୋଟି ଜନ୍ମ ଆର୍ଜିତ ପୁଣ୍ୟ ଏକ ସମୁତ୍ଥିତୋ ମେ ଖଳୁ ଚର୍ମ ଦୁର୍ଭ୍ୟାମ ବିଲୋକଇଷ୍ୟେ ଜଗଦାଦିକନ୍ଦମ। ସେ ଜଗଦ ଆଦିକନ୍ଦ ମୂର୍ତ୍ତିଙ୍କୁ ଆମେ ଦର୍ଶନ କରି ମୋ ଚର୍ମଚକ୍ଷୁ ଆଜି ଧନ୍ୟ ହେଇଯାଇଛି, ମୋ ଜୀବନ ଧନ୍ୟ ହେଇଯାଇଛି।
ସମସ୍ତେ ଆଜି ବିଭୋର, ସମସ୍ତେ ଆଜି ଅଧୀର, ସମସ୍ତେ ସେଇ ନୃତ୍ୟ ଗୀତ ବାଦ୍ୟ, ଆଜି ସମସ୍ତେ ସେଇମାନେ ନୃତ୍ୟରତ ହେଇଯାଇଛନ୍ତି। ଆଜି ପବିତ୍ର ପ୍ରାଣବନ୍ତ ବଡ଼ ଦାଣ୍ଡରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଦେଖିଲା ବେଳେ ସମସ୍ତେ ଆଖିରେ ପକାଇଛନ୍ତି, ଦୃଷ୍ଟିରେ ରଖିଛନ୍ତି ତାଙ୍କର ପ୍ରାଣର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ, ଯାହାଙ୍କର କଥା କୁହାଯାଉଥିଲା ଅପାଣି ପାଦୋ ଯବନ ଗ୍ରହୀତା, ଯାହାଙ୍କୁ ପୁଣି କୁହାଯାଇଛି ପାଦୌ ଯସ୍ୟ ଧରାନ୍ତରିକ୍ଷମକିଳಂ ନାଭିଶ୍ଚ ସର୍ବାଶ୍ଚ ଶ୍ରୋତ୍ରେ ଏବଂ ଶ୍ରୋତ୍ରେ ନେତ୍ର ଯୁଗମ ରବିନ୍ଦୁ ଯୁଗଳମ। ସମଗ୍ର ଧରଣୀ ହେଉଛି ଯାହାର ପାଦ, ସମସ୍ତ ଅନ୍ତରୀକ୍ଷ ହେଉଛି ଯାହାର ନାଭି। ଦେଖନ୍ତୁ ନୃତ୍ୟରେ ଅଧୀର ଆଜି ଏବଂ ସେ ଆସୁଛନ୍ତି। ଜୟଦେବ ଲେଖିଥିଲେ ସଞ୍ଚର ଦଦର ସୁଧା ମଧୁର ଧ୍ୱନି ମୁଖରିତ ମୋହନ ବଂଶମ। ସେହି ବ୍ରଜ ବିହାରୀ ବଂଶୀଧାରୀ ସେଇ ପ୍ରଭୁ ସମସ୍ତଙ୍କର ଦୁଃଖତ୍ରୟ ତାପହାରୀ ସେ ଆସୁଛନ୍ତି, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି ଦେବଦାସୀ ମାନେ, ଆଜି ଅପ୍ସରା ମାନେ ସମସ୍ତେ। ଯେଉଁ ଟାଇହାର କଥା କହୁଥିଲେ, ସେଇ ରଘୁ ଅରକ୍ଷିତ ଯେଉଁ ରାଘବ ଦାସ, ଯେଉଁ ରଘୁଦାସ ଦିନେ ଆସିଥିଲା ପ୍ରବଳ ଖରାରେ ଶ୍ୱେତ ଗଙ୍ଗାର ବାଲୁକାରେ, ଆଜି ସେ ପ୍ରାର୍ଥନା କରୁଥିଲା, ତପସ୍ୟା କରୁଥିଲା ଖରାର ରୌଦ୍ର ତାପରୁ ରକ୍ଷା କରିବା ପାଇଁ। ତାଙ୍କର ଯେଉଁ ସେବକ ଗଜପତିକୁ ନିର୍ଦ୍ଦେଶ ହେଇଥିଲା, ମୋର ଭକ୍ତ ରୌଦ୍ର ତାପରେ ସନ୍ତୁଳିତ ହେଉଛି, ତାକୁ ତୁମେ ଗୋଟେ ଆଶ୍ରୟ ଦିଅ। ସେ ପଠେଇଥିଲେ ଗୋଟିଏ ବରଡ଼ା, ଗୋଟିଏ ନଡ଼ିଆ ଗଛର ଯେଉଁ ପଠେଇଥିଲେ ତାଟି, ସେଇ ତାଟିକୁ ଆଜି ସ୍ମରଣ କରିବା ପାଇଁ, ଯେଉଁଥିରେ କି ଯାହାଫଳରେ ରଘୁଦାସ ସେଇ ପ୍ରବଳ ରୌଦ୍ରରୁ ରକ୍ଷା ପାଇଥିଲା, ରୌଦ୍ର ତାପରୁ ରକ୍ଷା ପାଇଥିଲେ, ଆଜି ତାକୁ ସ୍ମରଣ କରିବା ପାଇଁ ବିଭିନ୍ନ ଭାବରେ ଯେଉଁ କଦମ୍ବର ଫୁଲ ଦେଖୁଛନ୍ତି, ରଙ୍ଗଣୀର ଫୁଲ ଦେଖୁଛନ୍ତି, ତଳେ ତୁଳସୀ ଦେଖୁଛନ୍ତି, ଦୁବ ଦେଖୁଛନ୍ତି, ଉପରେ ବରକ ଉପରେ ଦୁବ ଦେଖୁଛନ୍ତି, ବିଭିନ୍ନ ପ୍ରକାର ଜମ୍ବୁରା ଏବଂ କାଠିରେ ଆଜି ସମସ୍ତଙ୍କର ଏଇ ଯେଉଁ ନିର୍ମାଲ୍ୟ, ଯାହା ଟିକେ ଜଗନ୍ନାଥଙ୍କର ମସ୍ତକରୁ ଟାଇହାରୁ ଯେଉଁ ଫୁଲ ଟିକେ ହଉ ବା କଦମ୍ବଟିଏ ହଉ ବା ଗୋଟିଏ ଦୁବଟିଏ ହଉ ବା ତୁଳସୀଟିଏ ହଉ, ଯାହାକୁ ଆଜି ପାଇଯିବ, ଯେଉଁ ଭକ୍ତ ପାଇଯିବ, ସେ ଭାବେ ସେ ହେଉଛି ନିର୍ମାଲ୍ୟ। ଏଇ ନିର୍ମାଲ୍ୟକୁ ଦିନେ ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତିର କଥା ଯେଉଁ କହୁଥିଲେ ଚିଦାନନ୍ଦ ବ୍ରହ୍ମଚାରୀ ମହୋଦୟ ଆପଣଙ୍କୁ, ଯେତେବେଳେ ପାଇଗଲେ ଇନ୍ଦ୍ରଦ୍ୟୁମ୍ନ ଦଣ୍ଡାୟମାନ ହେଇକିରି ମାଳବର ତାଙ୍କର ରାଜ ଦରବାରରେ ଜଗନ୍ନାଥଙ୍କୁ ପ୍ରଣିପାତ କଲେ, ହେ ପ୍ରଭୁ, ଏଇ ନିର୍ମାଲ୍ୟ ହେଉଛି ତୁମର ମୂର୍ତ୍ତିମାନ ବିଗ୍ରହ। ତେଣୁ ଭକ୍ତମଣ୍ଡଳୀ ଆସୁଛନ୍ତି ସେଇ ପରମ ବ୍ରହ୍ମ ସ୍ୱରୂପ, ସେଇ ଅନାଦି ଅନନ୍ତ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଯେଉଁ ଭକ୍ତମଣ୍ଡଳୀ ଆଜି ବଡ଼ଦାଣ୍ଡରେ ଦେଖୁଛନ୍ତି, ତାଙ୍କୁ ଦର୍ଶନ ଦେବେ, ତାଙ୍କ ମନରେ ଆନନ୍ଦ ଦେବେ, ତାଙ୍କୁ ଆଜି କର୍ମ ପ୍ରେରଣାର ଏକ ସ୍ରୋତ ଭାବରେ ସମସ୍ତଙ୍କୁ ଆଜି ଆଶୀର୍ବାଦ କରିବେ। ବଡ଼ଦାଣ୍ଡର ଏହି ଦୃଶ୍ୟ ହେ ଭକ୍ତମଣ୍ଡଳୀ ଆଜି ଦେଖନ୍ତୁ, ଆଜି ଦେଖନ୍ତୁ, ଭଗବାନଙ୍କର ଆଶୀର୍ବାଦ ଆପଣ ଲାଭ କରନ୍ତୁ।
ଯେଉଁ ସ୍ୱରୂପକୁ ନ ତତ୍ର ଚନ୍ଦ୍ର ଭାତି ନ ତତ୍ର ସୂର୍ଯ୍ୟ ଭାତି ନ ଚନ୍ଦ୍ର ତାରକಂ ନେମା ବିଦ୍ୟୁତ ଭାନ୍ତି କୁତୋ ହୟମ ଅଗ୍ନି। ଉପନିଷଦରେ ବଜ୍ର ନିର୍ଘୋଷ ଶବ୍ଦ ଯେ ତୁମକୁ ସୂର୍ଯ୍ୟ ଚନ୍ଦ୍ର ଅଗ୍ନି ପ୍ରତିଭାତ କରିପାରେ ନା, କିନ୍ତୁ ଜଗତର ଚର୍ମ ଚକ୍ଷୁରେ ଆପଣ ଆଜି ପ୍ରତିଭାତ ହେଉଛନ୍ତି। ହେ ଜଗଦାଧାର ମୂର୍ତ୍ତି, ଆପଣଙ୍କର ଏଇ ଅପୂର୍ବ ସ୍ୱରୂପକୁ ଦେଖି ଅନେକ ସ୍ତବ ଅନେକ ସ୍ତୋତ୍ର ହେଇଛି। ସେଦିନ ମାର୍କଣ୍ଡେୟ ଋଷି ପ୍ରଳୟ ଜଳ ପରେ ଆପଣଙ୍କର ଏଇ ଅପୂର୍ବ ଅବସ୍ଥାଟାକୁ ଦେଖି, ଅପୂର୍ବ ସ୍ୱରୂପକୁ ଦେଖି ସେଦିନ ମଧ୍ୟ ଗାନ କରିଥିଲେ। ଆଜି ଆମେ ଚରମ ଚକ୍ଷୁରେ ଆପଣଙ୍କର ଏ ପଦହୁଣ୍ଡନ ଗତିକୁ ଟିକିଏ ଆଗକୁ ଟିକିଏ ପଛକୁ ଝୁଲି ଝୁଲି ଆପଣଙ୍କର ଏ ଚାଲିବାର ଝୁଲି ଝୁଲି କାଳିଆ ହାତୀ ଯେଉଁ ଆଗକୁ ଟିକେ ପଛକୁ ଟିକେ ଯାଉଛି, ଏ ଅପୂର୍ବ ଦୃଶ୍ୟକୁ ଦେଖି ଆମେ ଚର୍ମ ଚକ୍ଷୁରେ ଦର୍ଶନ କରି ଆମେ ଆଜି ସ୍ୱତଃ ଧନ୍ୟ ହେଉଛୁ। ଝୁଲି ଝୁଲି ଆସେ କାଳିଆ ହାତୀ, ଏ ବଡ଼ ଦାଣ୍ଡରେ ସେ ଝୁଲୁଛି, ଝୁଲି ଝୁଲି ଆଗକୁ ଯାଉଛି।
ଝୁଲି ଝୁଲି ଆସେ ମୋ କାଳିଆ ଗୁଣ୍ଠୁଣି ହାତୀ, ଝୁଲି ଝୁଲି ଆସେ ମୋ କାଳିଆ ଗୁଣ୍ଠୁଣି ହାତୀ। ଶିବ ରଥେ ଚଢ଼ି ଭକ୍ତି ନେବେ ଭିଡ଼ି, ଶିବ ରଥେ ଚଢ଼ି ଭକ୍ତି ନେବେ ଭିଡ଼ି, ବଡ଼ ଦାଣ୍ଡରେ ସେ ସୁକୁମାର ଅତି, ବଡ଼ ଦାଣ୍ଡରେ ସେ ସୁକୁମାର ଅତି। ଝୁଲି ଝୁଲି ଆସେ ମୋ କାଳିଆ ଗୁଣ୍ଠୁଣି ହାତୀ, ଝୁଲି ଝୁଲି ଆସେ ମୋ କାଳିଆ ଗୁଣ୍ଠୁଣି ହାତୀ।
ହେ ନଟନାଗର କୃଷ୍ଣ, ହେ କାଳିଆ ହାତୀ, ତୁ କେବଳ ବଡ଼ ଦାଣ୍ଡରେ ଝୁଲି ଝୁଲି ଚାଲୁନୁ, ଅରୁଣ ଚକଡ଼ା ନିକଟରେ ଝୁଲି ଝୁଲି ଚାଲୁନୁ, ପ୍ରତିଟି ଭକ୍ତ ପ୍ରାଣରେ, ପ୍ରତିଟି ହୃଦୟରେ, ପ୍ରତିଟି ସ୍ୱରୂପ ଭିତରେ ଆତ୍ମା ପରମାତ୍ମା ସ୍ୱରୂପରେ ତୁ ସବୁବେଳେ ଝୁଲି ଝୁଲି ଚାଲୁଛୁ, ଗୋଳାୟମାନ ସ୍ଥିତିରେ ଅଛୁ। ତୁ ହେଉଛୁ ସେଇ ପରମ ପୁରୁଷ, ପରମ ଗତି। ସେଇ ପରମ ଗତିକୁ ତୁମାଦି ଦେବ ଗତିର ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣମ ସ୍ୱରୂପ। ତୁମେ ହିଁ ଗତି, ତୁମେ ହିଁ ମୁକ୍ତି, ତୁମେ ହିଁ ସମସ୍ତଙ୍କର ଦ୍ରଷ୍ଟା, ତୁମେ ହିଁ ସାକ୍ଷୀ ସ୍ୱରୂପ, ତୁମେ ହିଁ ଜଗଦାଧାର ମୂର୍ତ୍ତି, ତୁମେ ହିଁ ଆତ୍ମସତ୍ତା, ତୁମେ ହିଁ ସର୍ବବ୍ୟାପକ ପରମାତ୍ମା।
ନନ୍ଦ ଯଶୋଦାଙ୍କ ଗଳାର ହାର, ରଙ୍କୁଣୀ ଧନ ରଙ୍କରତନ, ରଙ୍କୁଣୀ ଧନ ରଙ୍କରତନ। ସେ ବ୍ରଜବାଣୀ ଧୂତ ତଟ ଚନ୍ଦନ, ମଧୁସୂଦନ ଜଗମୋହନ, ମଧୁସୂଦନ ଜଗମୋହନ। କହିବାକୁ ଦୁଃଖ ଲୋକ ଡାକ ହାକ, କହିବାକୁ ଦୁଃଖ ଲୋକ ଡାକ ହାକ, ରଜା ପୁଅକୁ ଶିରେ ଶୋହେ ସୁନା ଛତି, ରଜା ପୁଅକୁ ଶିରେ ଶୋହେ ସୁନା ଛତି। ଝୁଲି ଝୁଲି ଆସେ ମୋ କାଳିଆ ଗୁଣ୍ଠୁଣି ହାତୀ, ଝୁଲି ଝୁଲି ଆସେ ମୋ କାଳିଆ ଗୁଣ୍ଠୁଣି ହାତୀ।
ଇଏ ଏକ ସାମାନ୍ୟ ଗତି ନୁହେଁ। ପରମାତ୍ମାଙ୍କର ଇଏ ଅବସ୍ଥାକୁ ଦେଖି ମାର୍କଣ୍ଡେୟ ଋଷି ସେଦିନ ଗାନ କରୁଥିଲେ ଆପଣଙ୍କର ଏ ଦିବ୍ୟ କମନୀୟ ରୂପକୁ ଦେଖି। ତ୍ୱତ୍ପାଦ ପଦ୍ମାନୁସରାନୁସଙ୍ଗମ ରୁଦ୍ରେନ୍ଦ୍ର ପଦ୍ମାସନ ସମ୍ପଦାଢ୍ୟಂ ତ୍ୱଦ ଭକ୍ତିହୀନಂ ପରିତଃ ପ୍ରତପ୍ତಂ ଦୀନಂ ପରିତ୍ରାହି କୃପାମ୍ବୁଧେ ମାಂ। ଆପଣ ଇଏ ଜଗତର ନିୟାମକ ପୁରୁଷ, ବ୍ରହ୍ମାଦି ଦେବତା ସକଳ ଆପଣଙ୍କୁ ଯୋଡ଼ ହସ୍ତରେ ପ୍ରତିଟି ମୁହୂର୍ତ୍ତରେ ସ୍ତୁତି କରୁଛନ୍ତି। ବ୍ରହ୍ମାଦିଭିର୍ଯତ ପରିଚର୍ଯ୍ୟମାନಂ ପଦାମ୍ବୁଜ ଦ୍ୱନ୍ଦ୍ୱମଚିନ୍ତ୍ୟ ଶକ୍ତି ସ୍ୱଶ୍ରେୟସଃ ପ୍ରାପ୍ତି ନିବାସ ତତ୍ତ୍ୱಂ ଦୀନ ପରିତ୍ରାହି କୃପା।
ରୂପ ମାଧୁରୀରେ ଅଛି ଚମକ, ବଳିଯିବ ସେ କୋଟି ମଦନ, ବଳିଯିବ ସେ କୋଟି ମଦନ। ତା ବାହୁ ଯୁଗଳରେ ଅଶେଷ ବଳ, ତା ନାମ ଶୁଣି ଡରେ କଳ, ତା ନାମ ଶୁଣି ଡରେ କଳ। ତାର ନାମ ଧରି ଯାଏ ପାପି ତରି, ତାର ନାମ ଧରି ଯାଏ ପାପି ତରି ଭବସାଗରୁ। ସିଏ ତ ଜଗତପତି ଭବସାଗରୁ, ସିଏ ତ ଜଗତପତି। ଝୁଲି ଝୁଲି ଆସେ ମୋ କାଳିଆ ଗୁଣ୍ଠୁଣି ହାତୀ, ଝୁଲି ଝୁଲି ଆସେ ମୋ କାଳିଆ ଗୁଣ୍ଠୁଣି ହାତୀ। ଯିବ ରଥେ ଚଢ଼ି ଭକ୍ତି ନେବେ ଭିଡ଼ି, ଯିବ ରଥେ ଚଢ଼ି ଭକ୍ତି ନେବେ ଭିଡ଼ି ବଡ଼ ଦାଣ୍ଡରେ ସିଏ ସୁକୁମାର ଅତି, ବଡ଼ ଦାଣ୍ଡରେ ସିଏ ସୁକୁମାର ଅତି, ବଡ଼
କାଳିଆ ହାତୀର ଝୁଲା ଝୁଲା ଚାଲିରେ ଜଗତ ଆଜି ସ୍ତମ୍ଭୀଭୂତ, ଜଗତ ଆଜି ଦୋଳାୟମାନ ହେଉଛି, ପ୍ରତିଟି ହୃଦୟତନ୍ତ୍ର ଆଜି ହଲି ଯାଉଛି। ମାନସିକ ଉଦ୍ବେଳନ ଭାବ ଭିତରେ ସ୍ୱତନ୍ତ୍ରତା ପରିପ୍ରକାଶ ପାଉଛି। ସ୍କନ୍ଦ ପୁରାଣ ଅତି ଆନନ୍ଦ ଭାବରେ ଏଇଟା ଉଚ୍ଛ୍ୱାସ ଯେଉଁ ସ୍ୱରୂପଟାକୁ ଆପଣମାନେ ଦର୍ଶନ କରୁଛନ୍ତି, ସେଦିନ ସ୍କନ୍ଦ ପୁରାଣରେ ବର୍ଣ୍ଣିତ ହେଉଛି, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଯିଏ ପୁରୋହିତ ବିଦ୍ୟାପତି ଯେତେବେଳେ ନୀଳମାଧବଙ୍କୁ ଦର୍ଶନ କରିଛି, ଏହି ଭାବଟା ହିଁ ତାଙ୍କ ଭିତରେ ବି ସେଦିନ ଆନ୍ଦୋଳିତ ହେଇଥିଲା। ଆଜି ଆମେ କାଳିଆ ନାଗରର ପହଣ୍ଡି ବିଜୟ ଦୃଶ୍ୟକୁ ଦେଖି ଯେଉଁ ଭାବକୁ ସୃଷ୍ଟି କରୁଛୁ, ଜନ୍ମାୟୟା ନିର୍ମିତ କୂଟମେତଦ ସୃଷ୍ଟି କ୍ଷୟ ସ୍ଥାନି ବିଳାସୀ ରୂପಂ ନିରୂପିତାରୋପିତ ହେୟ ରୂପಂ ସ୍ୱରୂପହୀନಂ ପ୍ରଣବ ସ୍ୱରୂପಂ। ଆପଣ ହେଉଛନ୍ତି ସେଇ ପ୍ରଣବ ସ୍ୱରୂପ, ସେଇ ଓଙ୍କାର ମୂର୍ତ୍ତି। ଆପଣ ବାସ୍ତବରେ ସ୍ୱରୂପ ବିହୀନ, କିନ୍ତୁ ସ୍ୱରୂପକୁ ଯେତେବେଳେ ଧାରଣ କରନ୍ତି ଆପଣ ହେଇଯାନ୍ତି ମହାନ, ଆପଣ ହେଇଯାନ୍ତି ବିଶ୍ୱ ଆନନ୍ଦ ମୂର୍ତ୍ତି। ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଇଏ ସେ କମ୍ବୁ କଟକର ରାଜା, ଏ କମ୍ବୁ କଟକର ଅଧୀଶ, ଯିଏ ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଏଇ ଯେଉଁ ସୁନ୍ଦର ସ୍ୱରୂପକୁ ଦେଖୁଛନ୍ତି, କଳା ଡୋଳା, ଏ କଳା ଡୋଳାର କଥାକୁ ଓଡ଼ିଶାର ପଞ୍ଚସଖା ଲେଖିଲେ, ଡୋଳା ଭିତରେ ଧଳା ଯେହୁ ଶ୍ରୀ ବଳଭଦ୍ର ଅଟେ ସେହୁ, ତଥି ଉପରେ କଳା ଯେହୁ ସୁଭଦ୍ରା ଠାକୁରାଣୀ ସେହୁ, ତହିଁରେ ପିତୁଳା ଯେ ଜାଣ ଜଗନ୍ନାଥ ତାକୁ ଚିହ୍ନ। ଅର୍ଥାତ୍ ଏଇ କଳା ଚକାଡୋଳା ଭିତରେ ଚତୁର୍ଦ୍ଧା ମୂର୍ତ୍ତିର ବିନ୍ୟାସ, ଏଇ କଳା ଚକାଡୋଳା ଭିତରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅବସ୍ଥାନ, ତାଙ୍କର ପରିପ୍ରକାଶ ଘଟିଛି। କିଏ କରିଛି ନା ଓଡ଼ିଶାର ପଞ୍ଚସଖା କରିଛନ୍ତି। କାରଣ ଓଡ଼ିଶାର ପଞ୍ଚସଖାଙ୍କର ସ୍ୱାତନ୍ତ୍ର୍ୟ ହେଉଛି ସମଗ୍ର ଭାରତବର୍ଷର ମହାପୁରୁଷମାନଙ୍କ ଠାରୁ। ପିଣ୍ଡ ବ୍ରହ୍ମାଣ୍ଡ ମତକୁ ନେଇ, ରାଧାକୃଷ୍ଣଙ୍କର ଚେତନାକୁ ନେଇ ଜଗନ୍ନାଥ ତତ୍ତ୍ୱ ଭିତରେ ସନ୍ନିବେଶିତ କରିଛନ୍ତି। ଯତ ପିଣ୍ଡେ ତତ ବ୍ରହ୍ମାଣ୍ଡେ ମତକୁ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ ନ୍ୟାୟକୁ ଜୀବନ୍ତ କରିଛନ୍ତି, ମୂର୍ତ୍ତିମନ୍ତ କରିଛନ୍ତି କିଏ ନା ଓଡ଼ିଶାର ପଞ୍ଚସଖା ବୃନ୍ଦ। କାରଣ ଇଏ ହେଉଛନ୍ତି ସେଇ ମୂର୍ତ୍ତି ଯେ ନୀଳମୂର୍ତ୍ତି ବିମଳାମ୍ବରାମ୍ଭಂ ଧ୍ୟାୟନ୍ତି ବିଷ୍ଣୁಂ ପୁରୁଷୋତ୍ତମସ୍ତಂ ଯେ କ୍ଷୀଣ ବନ୍ଧା ପ୍ରବସନ୍ତି ବିଷ୍ଣୁ ପୁରಂ ହି ଯତ ପ୍ରାପନ ଶୋଚ ଦିହ। ଇଏ ହେଉଛନ୍ତି ସେଇ ମୂର୍ତ୍ତି, ଇଏ ହେଉଛନ୍ତି ସେଇ ଦିବ୍ୟ ଦାରୁ ମୂର୍ତ୍ତି, ଯାହାଙ୍କ ସନ୍ଦର୍ଶନରେ କେବଳ ମଣିଷ ନୁହନ୍ତି, ଦେବଲୋକ, ନାଗଲୋକ, ଯକ୍ଷଲୋକ, ପ୍ରତିଟି ଲୋକ, ଚତୁର୍ଦଶ ବ୍ରହ୍ମାଣ୍ଡ ଆଜି ଆନନ୍ଦ ହେଉଛି ଏ ସ୍ୱରୂପକୁ ଦର୍ଶନ କରି। ଏହାର ପରବର୍ତ୍ତୀ ଧାରା ବିବରଣୀ ପରବର୍ତ୍ତୀ ଉଦ୍ଘୋଷକଙ୍କ ଠାରୁ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବର୍ତ୍ତମାନ ଆପଣମାନେ ଦର୍ଶନ କରୁଛନ୍ତି ଜଗନ୍ନାଥଙ୍କର ପହଣ୍ଡି ବିଜେ। ଦେଖନ୍ତୁ, ଜଗନ୍ନାଥ ଧୀରେ ଧୀରେ ଆସୁଛନ୍ତି। ବଡ଼ ଭାଇ ବଳଭଦ୍ର ପହଞ୍ଚିଗଲେଣି, ମା ସୁଭଦ୍ରା ପହଞ୍ଚିଗଲେଣି। ଏବେ ଜଗନ୍ନାଥ ମହାପ୍ରଭୁ ଧୀରେ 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 ଧୀରେ, କାରଣ ତାଙ୍କର ସବୁ କଥା ଧୀରେ ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ ଯାହା କୁହାଯାଇଛି। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ବଡ଼ଦାଣ୍ଡରେ ପହଞ୍ଚିଗଲେଣି ଠାକୁରେ ଏବଂ ଧୀରେ ଧୀରେ ଆସ୍ତେ ଆସ୍ତେ ଆମେ କ'ଣ କହିବା, ଆସ୍ତେ ଆସ୍ତେ ରାସ୍ତାରେ ଯାଉଛନ୍ତି, ଯେଉଁଠି କିଛି ଅସୁବିଧା ହେବ ନାହିଁ, ଯାହା ଠାକୁରେ ଆନନ୍ଦରେ ଆପଣମାନଙ୍କୁ ଦର୍ଶନ ଦେଉଛନ୍ତି। କାରଣ ଏ ଦର୍ଶନ ଦେବା ହେଉଛି ଜଗନ୍ନାଥଙ୍କର ପହଣ୍ଡିର ମହତ୍ଵ ଉଦ୍ଦେଶ୍ୟ। କାରଣ ମନ ଏବଂ ପ୍ରାଣ, ଆତ୍ମା ଏବଂ ପରମାତ୍ମାର ମିଳନ ଏଇ ଜଗନ୍ନାଥ କ୍ଷେତ୍ରରେ ଆଉ କେଉଁଠି ନାହିଁ। ଆପଣ ସାରା ପୃଥିବୀ ସାରା ବୁଲି ଆସନ୍ତୁ, ଆପଣମାନେ ଜଗନ୍ନାଥଙ୍କର ଯେଉଁ ଚେତନା, ଯେଉଁ ଚିନ୍ତାଧାରା, ତାହା ସବୁବେଳେ ସମାନ ଦର୍ଶନରେ ସମସ୍ତଙ୍କୁ ସବୁ ଦୃଷ୍ଟିରେ ଦେଖିଛନ୍ତି। ସେଇଥିପାଇଁ ଭକ୍ତ ବଳରାମ ଦାସ ଯାହା ଲେଖି ଯାଇଥିଲେ ଲକ୍ଷ୍ମୀ ପୁରାଣରେ ଏବଂ ଲକ୍ଷ୍ମୀଙ୍କର ଯାହା ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ଯେ ଭଗବାନ ଜଗନ୍ନାଥ ମହାପ୍ରଭୁ ନିଜ ସ୍ତ୍ରୀକି ଛାଡ଼ି ମାଙ୍କ ଦର୍ଶନ କରିବା ପାଇଁ ଯାଉଛନ୍ତି। କିନ୍ତୁ ଏବେ ଏ ଦେଶର ପରିସ୍ଥିତି ସମ୍ପୂର୍ଣ୍ଣ ବଦଳିବାକୁ ଗଲାଣି ଏବଂ ଜଗନ୍ନାଥ ମହାପ୍ରଭୁ ତାହା ଦେଖେଇ ଯାଇଛନ୍ତି ଯେ ଭାଇଙ୍କ କଥା ଶୁଣ, ଭଉଣୀକି ଦେଖ ଏବଂ ସମସ୍ତଙ୍କୁ ଏକାଠି ରଖିବାର ବନ୍ଦୋବସ୍ତ କର, ଯାହା ବର୍ତ୍ତମାନ କ୍ଷେତ୍ରରେ ସମ୍ଭବ ହେଉନାହିଁ ଏବଂ ହେଇନାହିଁ ମଧ୍ୟ। ଜଗନ୍ନାଥ କ୍ଷେତ୍ରରେ ଏ ମହିମା ସମସ୍ତଙ୍କୁ ଗୋଟିଏ କଥା କହେ, ସମସ୍ତେ ସମାନ, ସମସ୍ତେ ଏକା ରହିବେ ଏବଂ ଆନନ୍ଦରେ ରହିବେ। ଏ ଆନନ୍ଦ କଥା ମୁଁ ଆପଣମାନଙ୍କୁ ଆଗରୁ କହି ରଖିଛି ଏବଂ ଏଇ ଜଗନ୍ନାଥ କ୍ଷେତ୍ରର ଆନନ୍ଦ ଆଉ ପୃଥିବୀର କୌଣସି ଜାଗାରେ ନାହିଁ। ଜଗନ୍ନାଥ ହେଉଛନ୍ତି ଏକମାତ୍ର ଦେବତା ଯାହା ଚାଲିକିରି ଯାଉଛନ୍ତି ଭକ୍ତଙ୍କ ବିନୋଦାର୍ଥେ, ଆପଣଙ୍କର ଭକ୍ତମାନଙ୍କର ମନକୁ ମିଶାଇବା ପାଇଁ, ଭକ୍ତମାନଙ୍କର ମନକୁ ଆନନ୍ଦିତ କରିବା ପାଇଁ ଜଗନ୍ନାଥ ମହାପ୍ରଭୁ ଓହ୍ଲେଇ ଆସୁଛନ୍ତି 22 ପାହାଚ ବାଟେ ଆପଣମାନଙ୍କ ପାଖକୁ ସିଧା। ବର୍ତ୍ତମାନ ଦେଖନ୍ତୁ, ମଣିଷ ଶରୀର ସହିତ ଏ ଯେଉଁ ଜନ୍ମ, ଏ ଜନ୍ମ ହେଉଛି ସବୁଠୁ ଦୁର୍ଲଭ ଜନ୍ମ। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ। ଏଇ ଜଗନ୍ନାଥଙ୍କୁ ଦର୍ଶନ କରି ଆପଣମାନେ ନିଜ ନିଜର ଯେଉଁ ପାପ, ପାପାହଂ ପାପ କର୍ମାହଂ ପାପାତ୍ମା ପାପ ସମ୍ଭବ ତ୍ରାହିମାଂ ପୁଣ୍ଡରୀକାକ୍ଷ ସର୍ବପାପ ହରୋହରି, ଏଇ ଯେଉଁ କଥା ଆପଣମାନଙ୍କୁ କୁହାଯାଉଛି, ଏ ହେଉଛି ଜଗନ୍ନାଥ କ୍ଷେତ୍ରର ମହିମା। ଏ ହେଉଛି ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ପରମ୍ପରା, ଯାହା ପରମ୍ପରା ଆଜି ନୁହେଁ, ହଜାର ହଜାର ବର୍ଷରୁ। ଆଜି ଯଦି ଦେଖୁଛନ୍ତି ଆପଣମାନେ, ଆଜି ଟିକେ ରଙ୍ଗୀନ ହେଇଯାଇଛି। ଆଗରୁ ଏଇ ରଙ୍ଗୀନ ଅବସ୍ଥା ନଥିଲା, ଟିଭି ପରଦା ନଥିଲା। ସେଥିପାଇଁ ଜଗନ୍ନାଥ କ୍ଷେତ୍ରକୁ ବହୁତ କଷ୍ଟରେ ଲୋକମାନେ ଆସୁଥିଲେ ଏବଂ ସେଥିପାଇଁ ପଞ୍ଚସଖା ସବୁ କଥା ଲେଖିଛନ୍ତି। ଏ ଜଗନ୍ନାଥ କ୍ଷେତ୍ରକୁ, ଜଗନ୍ନାଥକୁ ଆପଣ ଦେଖୁଛନ୍ତି, ତାଙ୍କ ଟାହିଆର ଯେଉଁ କଥା ଆପଣମାନଙ୍କୁ ଆଗରୁ କୁହାଯାଉଥିଲା ଯେ ରାଘବ ଦାସ ନିଜେ ଖରାରେ ଏତେ ଉତ୍ତପ୍ତ ବାଲିରେ ବସି ତପସ୍ୟା କରୁଥିଲେ, ଯେଉଁଥିପାଇଁ ଜଗନ୍ନାଥ ମହାପ୍ରଭୁ ବରଡ଼ା ଏବଂ ଗୋଟେ ନଡ଼ିଆ ଚାଞ୍ଚରା ତାରି ଦେହରେ ତାକୁ ଆଶ୍ରୟ ଦେଇଥିବା ଯୋଗୁଁ ସେ ଆଜି ନିଜ ହାତରେ ତିଆରି କରି ଦେଇଥିବା ମୁକୁଟ ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ଇଏ କେତେ ହଜାର ବର୍ଷର କାହାଣୀ, ତାକୁ ଆପଣମାନେ ବୁଝିପାରିବେ ନାହିଁ। ଯାହା ହେଉ, ଆପଣମାନେ ଖାଲି ଜାଣିବା ଦରକାର ଏ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ ଯାହା ହେଇଛି ଅନ୍ୟ କେଉଁଠି ହେଉନାହିଁ, ହେବାର ସମ୍ଭାବନା ବି ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣମାନେ ଯାହା ଦେଖୁଛନ୍ତି ଖାଲି ଅନୁଭବ କରନ୍ତୁ, କାରଣ ଇଏ ହେଉଛନ୍ତି ଅନୁଭବର ଠାକୁର। ଆଉ ଅନ୍ୟମାନେ କିଛି ଚିନ୍ତା କରିବେ ନାହିଁ। ଆପଣ ହାତ ଟେକି ଦିଅନ୍ତୁ, ସେ ଆପଣଙ୍କୁ ଉଠେଇକି ନେଇଯିବେ। କାରଣ ସେଇଭଳି ଉଠେଇ ନେବାର ହାତ ଉଠେଇଥିଲେ ଦ୍ରୌପଦୀ ମହାରାଣୀ, ଯେଉଁଥିପାଇଁ ଜଗନ୍ନାଥ ମହାପ୍ରଭୁ ତାଙ୍କୁ କୋଟି ବସ୍ତ୍ର ଦେଇଥିଲେ। ଏବଂ ଠିକ୍ ସେଇଭଳି ଆପଣମାନଙ୍କର ବଡ଼ ଭକ୍ତ ହେଉଛନ୍ତି ସାଲବେଗ, ଯିଏ ମାତା ହେଲେ ବ୍ରାହ୍ମଣୀ, ପିତା ହେଲେ ମୋଗଲ, ତେଣୁ ଜନ୍ମ ନେଇଥିଲେ ସାଲବେଗ, ଯାହା ଆଜି ପର୍ଯ୍ୟନ୍ତ ରହିଛି। 750 କୋଶ ଦୂରେ ଅଛି ରହି ପ୍ରଭୁ। କ'ଣ କହିଲେ? ମୁଁ ଏତେ ଦୂରରେ ଅଛି ମାନେ ବୃନ୍ଦାବନରେ ଅଛନ୍ତି ଜଗନ୍ନାଥ ପୁରୀ 750 କୋଶ ଦୂରରୁ ଆପଣ ଆଣିପାରିଥିଲେ, ସେ ଭକ୍ତକୁ ଆଣିକି ଏଠି ପହଞ୍ଚେଇଥିଲେ। ଏବଂ ଭକ୍ତ ଯେତେବେଳେ ଚାହେଁ, ଯାହା ଚାହେଁ ସେଇଆ କରିଛନ୍ତି। ଏବଂ ଯେଉଁଥିପାଇଁ ବଳରାମ ଦାସଙ୍କୁ ଆପଣମାନେ ଜାଣିଛନ୍ତି ଭଲକିରି ରଥରୁ ତଡ଼ିଦେଲେ, କାରଣ ସେ ଟିକେ ଥିଲେ ବେଶ୍ୟାସକ୍ତ। ବେଶ୍ୟାସକ୍ତ ମାନେ ଏ କଥା କୁହନ୍ତୁନି ଯେ କିଏ ଶାରୀରିକ ସମ୍ପର୍କ ରଖିବା କଥା, କିନ୍ତୁ ବେଶ୍ୟାସକ୍ତ ହେଉଛି ବେଶୀ ଯୁକ୍ତ ଆସକ୍ତ ବେଶ୍ୟାସକ୍ତ। ଏଇ ଯେଉଁ ବେଶୀ ଆସକ୍ତ ରହିଲେ ଜଗନ୍ନାଥଙ୍କ କଥାରେ, ଯେଉଁଠି ନୃତ୍ୟ ଗୀତର ସମ୍ଭାବନା ଅଛି, ସେଇଠି ସେ ପହଞ୍ଚିଥିଲେ ବଳରାମ ଦାସ। ଏବଂ ବଳରାମ ଦାସଙ୍କର ଯେଉଁ ସମୟ, ସେ ସମୟ ତାକୁ ଟିକେ ଡେରି ହେଇଯାଇଛି। ତେଣୁ ସେ ଡେରିରେ ଆସିବା ଯୋଗୁଁ ବଳରାମ ଯେତେବେଳେ ଚଢ଼ି ଯାଇଛନ୍ତି ରଥ ଉପରକୁ, ସେତେବେଳେ ରଥମାନେ ଆପଣ ଯେଉଁମାନେ ଦେଖିଥିବେ, ମୁଁ ତ ପିଲାଦିନରେ ଯାହା ଦେଖିଛି, 1952 ମସିହା କଥା ମୁଁ ଆପଣମାନଙ୍କୁ କହୁଛି, ଏବେ ତ ଆହୁରି ପରିବର୍ତ୍ତନ ହେଇଗଲାଣି। ସେତେବେଳେ ପଣ୍ଡା ପଢ଼ିଆରୀମାନଙ୍କର କଥାରେ ସବୁ କଥା ଚାଲୁଥିଲା। ଆଜିକାଲି ସିନା ସରକାର ହେଇଗଲାଣି, ଏବେ ସେତେବେଳେ ସିଏ ଯାହା ଚାହୁଁଥିଲେ ସେଇଆ ହେଉଥିଲା। ସେତେବେଳେ ପଣ୍ଡାମାନେ କହିଲେ ତୁ ହେଉଛୁ ବେଶ୍ୟା ଘରୁ ଆସିଛୁ, ତତେ ରଥରେ ଚଢ଼େଇ ଦେବୁ ନେଇ। ମାଡ଼ ମାରିଲେ, ମାଡ଼ ମାରିକି ତାକୁ ରଥ ତଳକୁ ପକେଇଦେଲେ। କ'ଣ କଲେ? ଡାକିଲେ ପ୍ରଭୁଙ୍କୁ, କହିଲେ ହେ ପ୍ରଭୁ, ହେ ବଳିଆର ଭୁଜ, ହେ ଆନନ୍ଦମୟ, ହେ ପ୍ରଭୁ, ଯଦି ମୋତେ ଆପଣଙ୍କର ସେବାୟତ ମାନେ ତଳକୁ ପକେଇଦେଲେ, ଏଇ ତଳ କଥା ଦେଖିବି ଯେ ଯେତେବେଳେ ପର୍ଯ୍ୟନ୍ତ ମୋତେ ଆଣିକିରି ଏଠି ନ ପହଞ୍ଚେଇଛନ୍ତି ଏବଂ ମୁଁ ଆପଣଙ୍କୁ ଦର୍ଶନ ନ କରିଛି, ନ କହିଛି ଯିବା ପାଇଁ, ଆପଣ ଯିବେ ନାହିଁ। ଜୟ ଜଗନ୍ନାଥ କହି ଯେତେବେଳେ କହିଲେ ମୁଁ ଯାଉଛି ବାଲିରେ ରଥ ତିଆରି କରିବି, ଆପଣ କାଠ, ମୁଁ ବାଲିରେ ରଥ ତିଆରି କରିବି। ଚାଲିଗଲେ ଚକ୍ରତୀର୍ଥ ଏବଂ ସେଠି ତିଆରି କଲେ ବାଲିର ରଥ, ଯେଉଁଥିପାଇଁ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ବିଜେ କରିଗଲେ ସେ ରଥରେ। ଏବଂ ରଥରେ କହିଲେ ହେ ପ୍ରଭୁ, ଯଦି ମୁଁ ଆନ୍ତରିକତାର ସହିତ ଆପଣଙ୍କୁ ଭଲ ପାଇଥିବି, ତାହେଲେ ଆପଣ ମୋ ରଥରେ ବିଜେ କରିବେ, ସେ ରଥକୁ ଯିବେ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ମୁଁ ନ ଯାଇଛି ସେତେବେଳେ ପର୍ଯ୍ୟନ୍ତ ମୋତେ ଆପଣଙ୍କ ରଥରେ ନ ଚଢ଼ିଛି ସେତେବେଳେ ପର୍ଯ୍ୟନ୍ତ ରଥ ଯିବ ନାହିଁ। ଏବଂ ତାହା ହିଁ ହେଲା। ଏଇ ହେଉଛି ଭକ୍ତ ଏବଂ ଭଗବାନଙ୍କ ଭିତରେ ଏକ ସମ୍ପର୍କ। ଆଜିକାଲି ସମ୍ପର୍କକୁ କହିଲେଣି ସମ୍ପର୍କ, ସମ୍ପର୍କରେ କିଛି ଟଙ୍କା ଦେଇଦିଅ, ବାପା ମାଆଙ୍କୁ କିଛି ଟଙ୍କା ଦେଇଦିଅ, ସମ୍ପର୍କ ହେଇଗଲା, ଏଇଭଳି ଅବସ୍ଥା। କିନ୍ତୁ ସେତେବେଳର ଅବସ୍ଥା ଯାହା ଥିଲା, ଭକ୍ତ ଏବଂ ଭଗବାନଙ୍କର ମିଳନ। ଆପଣମାନଙ୍କ ଦେଖିଥିବେ ପଞ୍ଚସଖା ଅଚ୍ୟୁତ ଏବଂ ତାଙ୍କ ସହିତ ଯେଉଁମାନେ ଥିଲେ ବଳରାମ ଦାସ, ଜଗନ୍ନାଥ ଦାସ, ତାଙ୍କ ସହିତ ଯଶୋବନ୍ତ ଏବଂ ଅନନ୍ତ, ଏ ପଞ୍ଚସଖାଙ୍କ କଥା ଯଦି ଆପଣମାନେ ଟିକେ ବିଚାର କରିବେ, ଯଦି ଟିକେ ମନେ ପକାଇବେ, ତାରି ଭିତରେ ଆପଣମାନଙ୍କୁ ଅଭିରାମ ପରମହଂସଙ୍କ କଥା ମଧ୍ୟ ମନେ ପକାଇବାକୁ ପଡ଼ିବ। କାରଣ ସେ ଏ ପ୍ରକାର ଯାହା କରିଛନ୍ତି, ପରମହଂସ ନାଁ ଯେଉଁଟା ଆଗରୁ କେହି କେବେ ନେଇନଥିଲେ, ସେଟାକୁ ଅଭିରାମ ପରମହଂସଙ୍କୁ ଦିଆଯାଇଥିଲା। କାରଣ ରାମକୃଷ୍ଣ ପରମହଂସଙ୍କ ପରେ ଦ୍ୱିତୀୟ ଅବତାର କୁହାଯାଏ ଯେ ଓଡ଼ିଶାର ଅଭିରାମ ପରମହଂସଙ୍କର କଥା ସବୁବେଳେ ସ୍ମରଣୀୟ। କାରଣ ସେ ସେଇ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଥିଲେ। ଯେତେବେଳେ ଆପଣମାନେ ନିଜକୁ ନିଜେ ସମର୍ପଣ କରିଦେବେ ଜଗନ୍ନାଥଙ୍କ ପାଖରେ, ସବୁ କିଛି ପାଇଯିବେ, ଏଥିରେ କିଛି ସନ୍ଦେହ ନାହିଁ। ତାର କାରଣ ଜଗନ୍ନାଥ ହେଉଛନ୍ତି ଏକମାତ୍ର ଦେବତା ଯିଏ ସବୁ କଥା ଶୁଣନ୍ତି, କାରଣ ତାଙ୍କର କାନ ନାହିଁ। ଯାହାର କାନ ଅଛି, ଆପଣମାନେ ଯାହାକୁ ତାକୁ ବର୍ତ୍ତମାନ କହିବେ ସେ ଶୁଣୁନି, କିନ୍ତୁ କାନ ନଥିବା ଠାକୁର ଆମର ଜଗନ୍ନାଥ ମହାପ୍ରଭୁ ସବୁ କଥା ଶୁଣୁଛନ୍ତି। ଖାଲି ସେତିକି ନୁହେଁ, ଖାଲି ଦେଖୁଛନ୍ତି ଏବଂ ଶୁଣୁଛନ୍ତି, ସାଙ୍ଗେ ସାଙ୍ଗେ ସବୁ କଥାର ବ୍ୟବସ୍ଥା ବି କରିଦେଉଛନ୍ତି। ଏବେ ଆପଣମାନଙ୍କୁ ଗୋଟିଏ କଥା ମନେ ପକାଇ ଦେଉଛି ଯେ ଏଇ ଯେଉଁ ଫଣି ଆସିଲା, ଏଥିରେ ବହୁ କ୍ଷୟକ୍ଷତି ହେଇଗଲା, କିନ୍ତୁ ଜଗନ୍ନାଥ ମନ୍ଦିରର କ୍ଷୟକ୍ଷତି ହୋଇନାହିଁ। ଏକ ପ୍ରକାର କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ବର୍ତ୍ତମାନ ମୋର ପରବର୍ତ୍ତୀ ଘୋଷକ ସଂଗ୍ରାମ ବାବୁଙ୍କୁ ଦେଉଛି। ସଂଗ୍ରାମ ବାବୁ ଆଗକୁ ସେ ଧାରା ବିବରଣୀ ବଢ଼େଇ ଦେବେ ଏବଂ ଆପଣମାନଙ୍କର ମନୋରଞ୍ଜନ କରିବେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଛନ୍ତି ଅପୂର୍ବ ମହାପ୍ରଭୁ ନୀଳାଦ୍ରିନାଥ ନୀଳକନ୍ଦ୍ରବାସୀ ନୀଳଶେଖର ଶେଖର ଚିନ୍ତାମଣି କୌସ୍ତୁଭ, ଯେଉଁ ପ୍ରଭୁ ଅନାଦି ଅନନ୍ତ ଅସୀମ, ଯାହାଙ୍କର ବକ୍ତବ୍ୟକୁ ବକ୍ତା ଶ୍ରୋତା ସମୂହ ଶୁଣିଲେ ବି ଜାଣି ଶୁଣି ହୁଏ ନା, ଯାହାଙ୍କ କଥାକୁ ଜାଣିଲେ ବି ଜାଣି ହୁଏ ନା, ଯାହାଙ୍କର ଇତିହାସକୁ ଗାଇଲେ ବି ଗାଇ ହୁଏ ନା, ଯାହାଙ୍କର ଗୀତକୁ ଗୀତ ଗାନ କଲେ ମଧ୍ୟ ଜଣାଯାଏ ନା, ସେ ଅପୂର୍ବ କାଳିଆ ଠାକୁର ନୀଳାଦ୍ରିନାଥ ଆଜି ଭିଡ଼ାଟଣା ଖାଇ ମହାପ୍ରଭୁ ରଥଯାତ୍ରାକୁ ଆଗମନ କରୁଛନ୍ତି। ରଥରେ ଚତୁଃପାର୍ଶ୍ୱରେ ଭିଡ଼ି ରହୁଛନ୍ତି। କିପରି ନା ଯେପରି ସମୁଦ୍ର ମନ୍ଥନ ବେଳେ ଯେତେବେଳେ ମହାଭଗବାନଙ୍କୁ ସମୁଦ୍ର ମନ୍ଥନ କରାଗଲା, ଗୋଟିଏ ପଟ ଖୁଆଦଣ୍ଡକୁ କରାଗଲା, ଏହାକୁ କବି ଭାବନା କଲେ, ଉନ୍ମୋଚିତ କଲେ, ଉନ୍ମାଦନା ଚେତନାର ଭିତରେ ଏକ ଜାଗ୍ରତ ପ୍ରହରୀ ହେଲା। ଭାବନାର କବିର କଳ୍ପନାର ବିଳାସ ଏକ ଏକ ଚିନ୍ତନକୁ ଦେଖି ପକେଇଲେ। ମଣିମା, ଆପଣଙ୍କୁ ଯେତେବେଳେ ଭକ୍ତମାନେ ଭିଡ଼ୁଛନ୍ତି, ଜଣେ ଆଗକୁ ଜଣେ ପଛକୁ, ଆପଣ ମଝିରେ କ'ଣ ନା ଖୁଆଦଣ୍ଡ ହେଇଛନ୍ତି। ଇଏ ଟାହିଆକୁ ଦେଖି ଅପୂର୍ବ ନିର୍ବିଶେଷରେ ଉଦ୍ଘୋଷକମାନେ, ବାଗ୍ମୀମାନେ, ବାଗ୍ମୀ ତାର ଚାତୁର୍ଯ୍ୟ ମାଧ୍ୟମରେ ଆପଣଙ୍କୁ ଜରି ଜମ୍ବୁରା କେତେ କଣ ବସ୍ତୁରେ ତିଆରି ହୋଇଛି ତାର ନିର୍ଣ୍ଣୟ ହେଇଛି। କିନ୍ତୁ ଓଡ଼ିଆ ଜାତି ତାକୁ ଭକ୍ତିର ଭାବନାର ଏକ ଉଚ୍ଛ୍ୱାସରେ କହିଲେ, ମଣିମା, ଇଏ ସବୁ ତିଆରି ହେଇଛି ସତ୍ୟ, କିନ୍ତୁ ତା ଭିତରେ ଏକ ଭାବନା ଅଛି। ତୁମେ ଦେଲ ପରଣା ପତ୍ର ରଘୁ ଅରକ୍ଷିତକୁ, ତମକୁ ଜରି ଜମ୍ବୁରାର ନିର୍ମିତ କରି ଏତେ ଅପୂର୍ବ ଦିବ୍ୟକୁ ସଜେଇ ଦିଆଗଲା। ଆପଣଙ୍କୁ ଯାହା ଲାଗି କରାଯାଏ ତା ଅପୂର୍ବ ହେଇଯାଏ। ତୁମେ କାଇଚ ମାଳିଆ, ମୋ କାଇଚ ମାଳିଆ, ଜାମ୍ବୁ ଡାଳିଆ, ନୀଳାଦ୍ରିନାଥ ହର ହରିଆ, ବଡ଼ ଠାକୁର ବୋଲି ଜଗା ପଡ଼ିଅଛି, ଦୀନବନ୍ଧୁ ଦୀନ ଜଗତ ସାରା। ତୁମକୁ ଯେମିତି କରିଦିଆଯାଏ, ଯେଭଳି ତିଆରି କରିଦିଆଯାଏ, ଆପଣ ହେଉଛନ୍ତି ଅପୂର୍ବ ହେଇଯାଆନ୍ତି। ଦେଖୁଛନ୍ତି ସମସ୍ତେ ହାତ ଟେକି ଦେଇଛନ୍ତି, ତାଙ୍କ ପାଖରେ ଆଉ କ'ଣ ଅଛି ମଣିମା?
ମଣିଷ ମନୁଷ୍ୟ ପାଖରେ କିଛି ନାହିଁ, କେବଳ ଦୁଇ ହାତ ସମର୍ପଣ ମୁଦ୍ରାରେ ଦୁଇ ହାତ ଟେକି ଦେଇ ଫଣୀର ମୁଦ୍ରାୟ ମମ ସୁତମ ଭବାତି ଦୁଃଖମ ପ୍ରାଣମ କାଳ ସୁତମ। ହେ ପ୍ରଭୁ, ଆପଣ ହେଉଛନ୍ତି ମୋର ସର୍ବସ୍ୱ, ଆପଣ ହେଉଛନ୍ତି ଅନ୍ତର୍ଯାମୀ। ଏଇ ଦେଖୁଛନ୍ତି ଯୋଉ ଟାହିଆକୁ ହଲେଇ ହଲେଇ ଯାଉଛନ୍ତି, ସଖୀ ଚାହାଲୋ ସଖୀ ଚାହାଲୋ, କେଡ଼େ ବଡ଼ ଚମତ୍କାର କଥା। ଇଏ ଗୌରଚନ୍ଦ୍ର ଅଧିକାରୀ କହୁଛନ୍ତି, ସଖୀ ନବଘନ କାଳିଆ ବଦନ, ସଖୀ ନବଘନ କାଳିଆ ବଦନ, କି ଶୋଭା ଦିଶୁଛି ଅନାଗୋ, କି ଶୋଭା ଦିଶୁଛି ଅନାଗୋ। ଏ ପରା ବୃନ୍ଦାବନ ଧେନୁ ଚୋରା, ଏ ପରା ବୃନ୍ଦାବନ ଧେନୁ ଚୋରା, ନନ୍ଦର ନନ୍ଦର କାହ୍ନା ଗୋ, ନନ୍ଦର ନନ୍ଦନ କାହ୍ନା ଗୋ। ଆଜି ଦେଖୁଛନ୍ତି, ଏ ହେଉଛି ଓଡ଼ିଆ ଜାତିର ଲକ୍ଷ ଲକ୍ଷ ଜନତାର ସମୁଦ୍ର ଭିତରେ ଇଏ ଜନତା ସମୁଦ୍ର ହେଇଗଲେ, ଆପଣ ଏକ ନଦୀ ଉପରେ ଯେମିତି ଖୁଆଦଣ୍ଡ ଭାବରେ ବିରାଜମାନ କରିଛନ୍ତି, ଆପଣ ସେହିପରି ଜନତା ଆଜି ଅନେଇଛନ୍ତି। ତାର ଜନାର୍ଦ୍ଦନ ଯାଉଛନ୍ତି ଉପରକୁ, ତାର ଜାତିର ଠାକୁର ଯାଉଛନ୍ତି। ହେ ଓଡ଼ିଆବାସୀ, ତୁମର ଯଦି ଏ ଜାତି ପ୍ରତି ଅସ୍ମିତା ଥାଏ, ତୁମ ଠାକୁର ଯେତେବେଳେ ସିଂହାସନରେ ଛାଡ଼ି ରଥାରୂଢ଼ ହେଉଛନ୍ତି, ମୁଁ ଓଡ଼ିଆ ହିସାବରେ ବଡ଼ ଦାଣ୍ଡରେ ଛିଡ଼ା ହେଇ, ବଡ଼ ଦାଣ୍ଡରେ ଛିଡ଼ା ହେଇ ମୋ ଠାକୁରଙ୍କୁ ହାତ ଯୋଡ଼ି ଅଭିବାଦନ କରିବି। ହେ ମଣିମା ରାଜା ଶ୍ରୀ ପୁରୁଷୋତ୍ତମ, ତୁମେ ହେଉଛନ୍ତି ରାଜା, ତୁମେ କ୍ଷେତ୍ରାଧିପତି, ତୁମେ ପୁରୁଷୋତ୍ତମ, ତୁମକୁ କିଏ ବର୍ଣ୍ଣନା କରିବ? ଦେଖୁଛନ୍ତି ଭକ୍ତମାନେ ଟାଣି ନେଉଛନ୍ତି, ସେବକମାନେ ଟାଣି ନେଉଛନ୍ତି। ପ୍ରଭୁ ଶ୍ରୀଅଙ୍ଗକୁ ବାଧା ହଉଥିବ ଅଧା, ଏ ରୂପ ଲୀଳା ତୁମ୍ଭର, ବର୍ଣ୍ଣିବା ବର୍ଣ୍ଣିବା ଚାତୁର ଚାତୁରୀ ରୂପ ନାଗର ସମୁଦ୍ର, କେ ବର୍ଣ୍ଣିବ ତୋର ଲୀଳାକୁ ଲୀଳଦ୍ରେ ନାଥ ଏ ପରମ ଶାନ୍ତି, ଭାବନାକୁ ରଖ ଅମୃତ ବିଶ୍ୱାସ ଜାଗ୍ରତ ଚିନ୍ତାକୁ ବରି। ହେ ପ୍ରଭୁ, ହେ ନୀଳାଦ୍ରିନାଥ, ହେ ପୁରୁଷୋତ୍ତମ, ହେ କ୍ଷେତ୍ରାଧିପତି, ଦେଖୁଛନ୍ତି ଜନତା ଜନାର୍ଦ୍ଦନ ମାନେ, ଯେଉଁମାନେ ଆପଣମାନେ ସକାଳୁ ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ଦେଖୁଛନ୍ତି, ଜଣଙ୍କ ପାଇଁ ତ ଏ ଲୀଳା, ଜଣଙ୍କ ପାଇଁ ତ ଏ ସବୁ ସର୍ବସ୍ୱ, ଯାହାଙ୍କ ପାଇଁ ସେ ଉଠୁଛନ୍ତି, ଧୀରେ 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 ଉଠୁଛନ୍ତି। ପ୍ରଭୁ, ଇଏ ଦୁଇଟି କାରଣ ବତାଉଛି, ଇଏ ଦୁଇଟି କଥା ବତାଉଛି। ଆପଣଙ୍କର ଯିବାକୁ ଇଚ୍ଛା ନାହିଁ ବା ଅଥବା ଆପଣ ଜାଣିକି ଯାଉନାହାନ୍ତି, ଇଏ ଦୁଇଟି କଥାର ପ୍ରଶ୍ନ ହୁଏ। ଆଉ ଆପଣ ସ୍ୱୟଂ ଗଲେ ଆପଣଙ୍କୁ କିଏ ବା ନେଇପାରିବ? ଆଉ ଆପଣ ନ ଚାହିଁଲେ କିଏ ବା ଆପଣଙ୍କୁ କ'ଣ କରିପାରିବ? ଆପଣ ହେଉଛି ଅଦୃଶ୍ୟ ମଧ୍ୟମ ଦୃଶ୍ୟ ଭାବ। ଆପଣ ଦେଖୁଛନ୍ତି ଘଣ୍ଟାଟେ ବଜାଉଛି, ତାର ସାମର୍ଥ୍ୟ ଅଛି, ତୁମ ପାଇଁ ବଜାଉଛି ପ୍ରଭୁ, ଆଉ କାହା ପାଇଁ ନୁହେଁ। ଇଏ ଜୀବନ ମିଳିଛି ସେଇଥିପାଇଁ ଭାଗବତର ସ୍ତୁତି କରିଛନ୍ତି। ଅନେକ ଅନେକ ଗ୍ରନ୍ଥ, ଯେତେ ଯେତେ ଇତିହାସ ହୁଏ, ଯେତେ ଯେତେ କଥା ଆପଣଙ୍କର ବର୍ଣ୍ଣନା କରାଯାଏ, ଏ ସବୁ କଥାକୁ ଯଦି ମଣିଷ ଜାଣିଯାଏ, ଆପଣଙ୍କ ଇତିହାସକୁ ସବୁ ଯଦି ମୁଖସ୍ଥ କରିଦିଏ, ତା ଏକ ଶୁଷ୍କ ଜ୍ଞାନ ହେଇଯିବ, ତାର ଶୁଷ୍କତା ମିଳିବ ଯେ ତା ଭିତରେ ଆର୍ଦ୍ରତା ହେଉଛି ପ୍ରେମ ଆଉ ଭକ୍ତି। ଯଦି ପ୍ରେମ ଆଉ ଭକ୍ତି ତାର ଶ୍ରଦ୍ଧା ନାହିଁ, ତାହେଲେ ଏ ସବୁ ଜାଣିଲେ ବି କଣ୍ଠସ୍ତମ ବାଣୀ ମୁଖସ୍ତମ ସର୍ବଜ୍ଞାନମ ଶାସ୍ତ୍ରେ ବଦ୍ଧମ କରତି। ସେଇଥିପାଇଁ ତ କହିଲେ ସନକାଦି ବେଦ ମୁଖମ ଶାସ୍ତ୍ରମ କିಂ କରୋତି ହରିରଗି ପଦ ମନସ୍ନ ଲଗ୍ନା ତତ କିಂ ତତ କିಂ ତତ କିಂ। ଆହା ଆହା, ମୁଁ କହୁଥିଲି ନା, ଏଇ ଯୋଉ ଚକାନୟନ, ଏ ଦୁଇଟି ନେତ୍ରକୁ ଦେଖି ସମସ୍ତେ ବିଭୋର ହେଇଯାଇଛନ୍ତି। ଆହା ମଣିମା, ଏ ନେତ୍ରରେ କି ଆକର୍ଷଣ ଅଛି, ଏ ନେତ୍ରରେ କ'ଣ ଅଛି, ତୁମ ଆଖିରେ କ'ଣ ଅଛି ମଣିମା, ଯେଉଁ ଆଖିକୁ ଦେଖି ଓଡ଼ିଆ ଜାତି ତାର ସମସ୍ତ ଭୁଲି ଯାଇଛି। ଜୀବନ ସର୍ବସ୍ୱ, କେତେ ସାଧୁ ସନ୍ଥ ଜୀବନକୁ ଅର୍ପଣ କରିଦେଇଛନ୍ତି ଏ ନେତ୍ରଦ୍ୱୟକୁ ଦେଖି, ନିଜ ଜୀବନକୁ ସମର୍ପଣ କରିଦେଇଛନ୍ତି ନେତ୍ରଦ୍ୱୟରେ, ତାଙ୍କର ଜୀବନର ସର୍ବସ୍ୱ ସୁଖକୁ ଅର୍ପଣ କରିଦେଇଛନ୍ତି ଆପଣଙ୍କ ନେତ୍ରଦ୍ୱୟକୁ ଦର୍ଶନ କରିବା ପାଇଁ। କେତେ ସାଧୁ ସନ୍ଥ ଶ୍ରୀକ୍ଷେତ୍ରରେ ରହି ଆପଣଙ୍କୁ ପ୍ରତ୍ୟେକ ଦର୍ଶନ କରୁଛନ୍ତି, ନିତ୍ୟ ଦର୍ଶନ କରୁଛନ୍ତି, ଜୀବନକୁ ସାର୍ଥକ ମଣୁଛନ୍ତି ଆପଣଙ୍କ ନେତ୍ରଦ୍ୱୟକୁ ଦର୍ଶନ କରି। ଆହା, କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି ଆପଣ ମଣିମା। ଏ ଭକ୍ତ ବାଞ୍ଛା ଏଉଠି କ'ଣ ବୁଝିପାରନ୍ତିନି ଓଡ଼ିଆ ଜାତି, ଏ ଓଡ଼ିଆ ଲୋକ କ'ଣ ବୁଝିପାରନ୍ତିନି? ସେ କାହାର? ଯୋଉ ସେବକମାନେ ତାଙ୍କୁ ଠେଲୁଛନ୍ତି, ଯୋଉ ସେବକମାନେ ପେଲୁଛନ୍ତି, ସେ ସେବକ ପ୍ରିୟ ଭଗବାନ, ଯିଏ ହେଉଛନ୍ତି ପ୍ରେମମୟ ଭଗବାନ। ଆହା, କି ଚମତ୍କାର ସେ ଚକ୍ଷୁଦୟ ନେତ୍ର, କି ମନ୍ତ୍ର କରିଛୁ ରଖିରେ, ନେଲା ନେଲା ବୋଲି ଜଗତେ ପଡୁଛି, ନେଲା ନେଲା ବୋଲି ଜଗତେ ପଡୁଛି, ରମ୍ଭା ଉର୍ବଶୀର କାମନାରେ ନେତ୍ରଦ୍ୱୟରେ। କହିଲା ଯେତେ ଯେତେ କାମନା ବାସନା ଅଛି, ରମ୍ଭା ଉର୍ବଶୀ ନାଚିଲେ ମଧ୍ୟ ସେ ନାଚର ରାସ୍ତା ବାସ ଯେତେ ଆକର୍ଷଣ ନାହିଁ, ଆପଣଙ୍କ ଚକ୍ଷୁଦ୍ୱୟର ଏତେ ଆକର୍ଷଣ। ଯେଉଁ ଆକର୍ଷଣକୁ ଦେଖି ବ୍ରଜନାଥ ରଜନା କହିଲା, କେଡ଼େ ଧୀରେ ଧୀରେ ଚାହାଲୋ ଗତି ଚାହାଲୋ ରଜନୀ ଧୀରେ ଧୀରେ ଗତି। ତୁମେ ଧୀରେ ଧୀରେ ଯାଅ, ଧୀରେ ଧୀରେ ଯାଅ, କିନ୍ତୁ ତୁମେ ସ୍ଥିର, କିନ୍ତୁ ଯାତ୍ରା କର ଧୀର। ପୁଣି ଚଞ୍ଚଳ କେତେବେଳେ ଯାତ୍ରା କର? ତୁମେ ତୁମର ଧୀର ଗତି ନା ଚଞ୍ଚଳ ଗତି? କଲା ନୃସିଂହମ ଶୟାତ ଗରୁଢ଼େତ ଭବିତବ୍ୟ। ଆପଣ ମନେ କରନ୍ତୁ, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ରାଶି ଉଦ୍ଧାରିଲ ଆପଣ। ଆପଣ ସେଇ ଠାକୁର ଚକ୍ରପେଶୀ, ସେତେବେଳେ ଆପଣଙ୍କର ଧୀର ଗତି ଥିଲା। ଭକ୍ତ ଯେତେବେଳେ ଆକୁଳ ହୃଦୟରେ ଡାକିଦିଏ, ଯେତେବେଳେ ପ୍ରହ୍ଲାଦ ଆପଣଙ୍କୁ ଖମ୍ବରେ ସ୍ତୁତି କଲା, କହିଲା ମଣିମା ସର୍ବ ଅନ୍ତର ହେଇଗଲା, ସେତେବେଳେ ଆପଣଙ୍କର କୋଉ ଗତି ଥିଲା ମଣିମା? ବଡ଼ କ୍ଷିପ୍ର ଗତି ନା ଧୀର ଗତି? ଆପଣ ଭକ୍ତ ବାଞ୍ଛା ଯେତେବେଳେ ଆପଣ ଲୀଳା କରିବାକୁ ଚାହାନ୍ତି, ସେତେବେଳେ ଧୀର ଗତିରେ ଚାଲନ୍ତି। ଦାସିଆ ବାଉରି ନଡ଼ିଆ ଛଡ଼େଇ ଖାଇବାକୁ ହେଲେ ଆପଣ ହାତରୁ ଛଡ଼େଇ ନେଇକି ଖାଆନ୍ତି, ସେତେବେଳେ ଗତି କି ଗତି ଥିଲା? ନା ଚଞ୍ଚଳମ ଭକ୍ତାମ ଚଞ୍ଚଳମ ଧୀରମ। ଆପଣ ଭକ୍ତ ପାଇଁ ବେଳେବେଳେ ଚଞ୍ଚଳ, ଆଉ ଭକ୍ତ ପାଇଁ ଭାରି ସ୍ଥିର। ଯେ ଯେମିତି ଯେଭଳି ଭାବନାରେ ନେଇକି ଯାଉଛନ୍ତି, ଯେମିତି ତୁମ୍ଭ ନାମାମୃତ ଉଚାରୁ ଏ ମୁଖ, ଘୁଞ୍ଚି ଯାଉ ଜନ୍ମ ଜନ୍ମାନ୍ତର ଦୁଃଖ, ତୁମ୍ଭ ଭାବେ ନେତ୍ରୁ ବହି ଯାଉ ନୀର, ତିନ୍ତି ଯାଉଥାଉ ଏହି କଳେବର। ହେ ମଣିମା, ଆପଣଙ୍କର ଭାବନାରେ, ଆପଣଙ୍କ ଭାବନାରେ ଏ ଜଗତ ବୁଡ଼ି ଯାଉ। ଆପଣଙ୍କର ଚକ୍ଷୁ କଣ ଭାଗବତ ସ୍ତୁତି କରିଛନ୍ତି? ନୈବ ଜାତ ନଦ ମାଣିକ ବିଭମ ନ ଯାଚେ ରମ୍ୟା ସକଳ ଜନ କାମ୍ୟମ୍ବର ସଦା କାଳେ କାଳେ ଭ୍ରମତ ପତିରା ଗୀତ ଚରିତ। ଆପଣଙ୍କୁ ଗୋଟିଏ ପ୍ରାର୍ଥନା କରୁଛୁ, ଗୋଟିଏ ବନ୍ଦନ କରୁଛୁ, ଗୋଟିଏ ନିବେଦନ କରୁଛୁ, ଗୋଟିଏ ଚିନ୍ତନ କରୁଛୁ ମଣିମା, ଆପଣ କେବଳ ଗୋଟିଏ କଥା କରନ୍ତୁ, ଆପଣଙ୍କ ଗୀତ ଗାଇ, ଆପଣଙ୍କ ଗୁଣଗାନ କରି, ଆପଣଙ୍କ ଚରିତ୍ର ଗାନ କରି ଭକ୍ତ ତାର ଜୀବନକୁ ନିର୍ବାହ କରେ। ଆପଣ ଯାହା ଯାହା ଲୀଳା କରୁଛନ୍ତି, ଏ ଭକ୍ତ ବିନୋଦାର୍ଥ ବିବିଧ ଲୀଳା କରନ୍ତୁ ବା ଆପଣଙ୍କର ଏ ଆକର୍ଷଣିତ ଲୀଳା କରନ୍ତୁ, ଧୀରେ ଧୀରେ ମଣିମା ଆପଣଙ୍କୁ ଭକ୍ତମାନେ ନେଇଯାଉଛନ୍ତି, ଠେଲି ପେଲି କରି ନେଇଯାଉଛନ୍ତି ସେବକ। ସେଇଥିପାଇଁ ତ ଓଡ଼ିଆ ଗୀତ ଗାଇଲା, କହିଲା ସେବକ ଠେକା କଚା ଖାଇ ମଣିମା, ସେବକ ଠେଲା କଚା କଚା ଖାଇ ଧୀରେ ଧୀରେ ଗମୁଥାନ୍ତି ଜଗତ ଗୋସାଇଁ। କହିଲା ଯେତେବେଳେ ଭକ୍ତ କଚା ଲଚା ଖାଇ ଆପଣ ଦୌଡ଼ୁଥାନ୍ତି, କାହିଁକି ଏ ପ୍ରଭୁ ଲୀଳା, କାହିଁକି ଆପଣ କରିଲା? ନା ଭକ୍ତଙ୍କ ରକ୍ଷାକାରୀ ହରି ଶୁକର ରୂପ ଧରି। କହିଲା ଆପଣ ତ ଏଡ଼େ ସୌନ୍ଦର୍ଯ୍ୟମୟ, ଆପଣ ତ ଏଡ଼େ ମଧୁର୍ଯ୍ୟମୟ, ଆପଣ ପୁଣି ଘୁଷୁରୀ ରୂପ ଧାରଣ କରନ୍ତି, ଏ ଜଗତ ବିଶ୍ୱାସ କରିପାରେ ନା? ଶୁକ ରୂପ ଧରିଲେ ଆପଣ କଣ ପାଇଁ ମଣିମା? ଶୁକ ରୂପ ଧରିଛନ୍ତି ଭକ୍ତକୁ ରକ୍ଷା କରିପାରି। ଭକ୍ତ ଯେଭଳି ଭାବରେ ଆପଣ ଘୁଷୁରୀ ହେଇପାରିବେ ମଣିମା, ଏଡ଼େ ବଡ଼ ସୌନ୍ଦର୍ଯ୍ୟମୟ, ଯାହାକୁ ବେଦ ବେଦାନ୍ତ ବାକ୍ୟରଣରେ ଆପଣ ପରମ ବ୍ରହ୍ମ, ଆପଣ ପରମେଶ୍ୱର, ଆପଣ ଜଗତପତି, ଆପଣ ନିଖିଳାଧିପତି, ଆପଣ ଭକ୍ତ ବିନୋଦ ପ୍ରିୟ ପରମେଶ୍ୱର, ଜଗଦୀଶ୍ୱର, ନୀଳାଦ୍ରୀଶ୍ୱର, ଆପଣ ପରବ୍ରହ୍ମ ପୁରୁଷୋତ୍ତମ ଦାର ବିଗ୍ରହ ଲୀଳା, ଏ ସବୁ କଥା ପରେ ବି ଆପଣ ଭକ୍ତ ବାଞ୍ଛା ଅବତାର ଅବତାରୀ। ଆପଣ ତ ସେଇ ଅବତାରୀରୁ ଗୋଟିଏ ଅଂଶକୁ ତିଆରି କଲେ ଶୁକ ରୂପ, ଆପଣ ଘୋଡ଼ା ରୂପ ହେଇପାରିଲେ ହୟଗ୍ରୀବ ରୂପ, ଭକ୍ତ ପାଇଁ ମାଛ ରୂପ ବି ଆପଣ କରିପାରନ୍ତି। ଏସବୁ ଭକ୍ତ ଅର୍ଥମ ଭକ୍ତ ବିଭବ। ଆପଣଙ୍କୁ ଦେଖୁଛନ୍ତି ଧୀରେ ଧୀରେ ଯାଉଛନ୍ତି, ମୋ କାଳିଆ ଯାଉଛି ଝୁଲି ଝୁଲିକା, ଦେଖି ଯାଏ ମନ ଲୋଭ ଲୋହିକା, କାଳିଆ ଯାଉଛି ଝୁଲି ଝୁଲିକା, ଏ ଝୁଲଣକୁ ଦେଖି ମେଲଣ ମେଲାଣି ମାଗୁଅଛି ପ୍ରଭୁ ହରି ହରିକା, କାଳିଆ ଯାଉଛି ଝୁଲି ଝୁଲିକା। ଇଏ କାଳିଆ ମୋର ଠାକୁରେ ଝୁଲି ଝୁଲି ଯାଉଛନ୍ତି, ଧୀରେ ଧୀରେ ଭକ୍ତ ବାହାରେ ଟାଣୁଛନ୍ତି, ରଜ୍ଜୁରେ ଭିଡୁଛନ୍ତି, ଧୀରେ ଧୀରେ ପ୍ରଭୁ ଆପଣ ପଡ଼ିଯିବେ। ଆପଣଙ୍କୁ କିଏ ପକେଇବ? ଏ ଜଗତକୁ ଯିଏ ପକେଇଛନ୍ତି, ଯିଏ ଜଗତ ନିର୍ମାଣ କରିଛନ୍ତି, ଜଗତକୁ ଯିଏ ନଚଉଛନ୍ତି, ଜଗତକୁ ଯିଏ ବାନ୍ଧିଛନ୍ତି, ଜଗତକୁ ଯିଏ ପ୍ରାଣ ବିନୋଦନ କରୁଛନ୍ତି, ଜଗତ ପାଇଁ ଯିଏ ସୃଷ୍ଟି କରିଛନ୍ତି, ଆପଣ ହେଉଛନ୍ତି ସେଇ ଠାକୁରେ ମଣିମା। ଆପଣ ବିଶ୍ୱ ଚରାଚର ଓଡ଼ିଆ ଜାତି ଯେତେବେଳେ ମଣିନ ମନ୍ଦିର ଶ୍ରୀଖଣ୍ଡ ଶାଳକ ନେଇଦିଏ, ମନେ ପଡ଼େ ଜୟ ଜଗନ୍ନାଥ ବୋଲି କହେ, କାଳିଆ ବୋଲି କହେ। ଆଜି ସେ ଠାକୁରଙ୍କୁ କିଏ ଉଠେଇବ? ତୁମେ ନିଜେ ନ ଚାହିଁଲେ କିଏ ଉଠେଇ ପାରିବ? ଆଉ ତୁମେ ଯେତେବେଳେ ଚାହିଁବ ଉଠିବାକୁ, କିଏ ବି ତାକୁ ରକ୍ଷା କରିପାରିବ, ରୋକିପାରିବ କିଏ? ଆପଣ ତ ସେଇ କୃଷ୍ଣ ଅବତାରରେ, ରାମ ଅବତାରରେ ଶବରୀ ଅଇଁଠା ଖାଇଥିବା ଠାକୁର। ଆପଣ ତ ସେଇ ଭଗବାନ ସୁଦାମାର ଗରିବ କୁଡ଼ିଆ ଘରେ ସୁଦାମାର ଖୁଦ ଭଜା ଖାଇବା ଠାକୁର, ଆପଣ ବିଦୁରର ଶାଗ ଭଜା ଖାଇବା ଠାକୁର, ଆପଣ କର୍ମାବାଇର ଖିଚୁଡ଼ି ଖାଇବା ଠାକୁର, ଆପଣ ଦାସିଆ ବାଉର ନଡ଼ିଆ ଖାଇବା ଠାକୁର, ବଳରାମ ଦାସରେ ବାଲି ରଥରେ ବିଜେ କରିବା ଠାକୁର, ଆପଣଙ୍କୁ କିଏ ବର୍ଣ୍ଣନା କରିପାରିବ ମଣିମା? ଇଏ କେବଳ ଆପଣଙ୍କୁ ଖାଲି ଜଣେଇବାର କଥା, ଆମର କାମ ହେଉଛି ଜଣେଇବା, କିନ୍ତୁ ଆପଣ ହେଉଛନ୍ତି ଭକ୍ତ ପ୍ରିୟ। ଯିଏ ଯେମିତି ଭାବନା ନେଇ ଆପଣ ଦେଖୁଛନ୍ତି ଗମ୍ଭୀର ଭିତରେ ସେବକମାନେ ଗୋଟିଏ ପଟରେ ଦେଖୁଛନ୍ତି ଠେଲୁଛନ୍ତି, ଆଗ ପଟରୁ ଟାଣୁଛନ୍ତି। ଇଏ ଠେଲା ଆଉ ଟଣା ଭିତରେ ମୋ କାଳିଆ ଠାକୁର ଟିକେ ପିଠି କରିଦେଇଛନ୍ତି, ପଛଆଡ଼କୁ କରିଦେଇଛନ୍ତି। ମଣିମା, ତୁମେ ଯେତେବେଳେ ପଛ ଭାଗରେ, ତୁମେ ତ ସର୍ବସ୍ୱ, ଯାହା ଘୋଷକମାନେ କହୁଥିଲେ ଦେଖୁଛନ୍ତି ଭକ୍ତମାନେ ଦୁଇ ହାତ ଟେକି କେବଳ ଉଚ୍ଚାରଣ କରୁଛି ଜଗନ୍ନାଥ। ଜାଣିନାହାନ୍ତି ସେ ରଥର କେତେ ଉଚ୍ଚତା, ଜାଣିନାହାନ୍ତି ସେ ରଥରେ କେଉଁ କପଡ଼ା ଲାଗିଛି, ଜାଣିନାହାନ୍ତି ସେ ରଥ ଭିତରେ କିଏ ଅଛନ୍ତି। କେବଳ ତାର ପ୍ରାଣମୟ ପୁରୁଷ, ତାର ପ୍ରେମମୟ ପୁରୁଷ, ତାର ହେଉଛନ୍ତି ଅନ୍ତରମୟ ଠାକୁର। କେବଳ ଭାବ ବିନୋଦିଆ କାଳିଆ ଠାକୁର ନୀଳାଦ୍ରିନାଥ କାଳିଆ ବୋଲି ଜାଣିଛନ୍ତି। ଦାସିଆ ବାଉରୀ କୋଉ PhD କରିନଥିଲେ କି ଡକ୍ଟରେଟ୍ କରିନଥିଲେ କି କିଛି ଜାଣିନଥିଲେ, ଗଜ କୁମ୍ଭୀରଟିଏ କୋଉ କଲେଜରେ ପାଠ ପଢ଼ିନଥିଲେ, ସେ କେବଳ ଜାଣିଥିଲା ଆଉ ଦୁଇଟି କଥା। ମଣିମା, ଆପଣ ହେଉଛନ୍ତି ତାର ଆଉ ସିଏ ହେଉଛନ୍ତି ଆପଣଙ୍କର ସର୍ବସ୍ୱ, ଆଉ କିଛି ଜାଣିନାହାନ୍ତି। ସେଇଥିପାଇଁ ଭାଗବତୀର ଅନ୍ତର ଅପୂର୍ବ ଶ୍ଲୋକ ଆସେ, କୃତନ୍ତି ଗୃହ୍ୟତମା ସୁତମ ଭୟତାମ ଭକ୍ତି ଦ୍ୱୟମ ସବୁ ଦେଖୁଛନ୍ତି। କେତେ ଲୋକ ଏ ଗରମ ହେଉଛି, କେହି ଲୋକଟେ ବିଞ୍ଚଣା ବିଞ୍ଚିକି ତାର ସେବା କରୁଛି ନା, ସେ ଭାବିଛି ସେବା ହେଉଛି ଧର୍ମ। ଯେଉଁ ଭକ୍ତମାନେ ଆସିଛନ୍ତି ଠାକୁର ଦର୍ଶନ କରିବା ପାଇଁ, ମୁଁ ସେ ମୋ ଠାକୁରକୁ ଦେଖନ୍ତୁ, ମୁଁ ଟିକେ ସେବା କରିଦିଏ। ଏଇ ଯୋଉ ଭାବନା, ଇଏ ଭାବମୟ ଠାକୁର, ପ୍ରେମମୟ ଠାକୁର, ପୁରୁଷୋତ୍ତମ କ୍ଷେତ୍ରାଧିପତି। ଆଜି ଦେଖୁଛନ୍ତି ଆପଣ ଧୀରେ ଧୀରେ ଟାଣି ଟାଣି ଘୋଷାରି ଘୋଷାରି ନେଇଯାଉଛନ୍ତି ମଣିମା। ଆପଣ ସେଇ ଟାହିଆକୁ ଦେଖୁଥିବେ, ଯେଉଁ ଟାହିଆ ଉପରେ ଦୁବ ଘାସ ବିରାଜମାନ, ଯୋଉ ଦୁବକୁ ସାଧାରଣ ମଣିଷଟିଏ ବିଚାର କରେ ନା, ଯୋଉ ଦୁବ ଘାସକୁ ସାଧାରଣ ମନୁଷ୍ୟଟେ ଭାବେ ନା, ସେ ଦୁବ ଘାସଟିକୁ ସାଧାରଣ ମନୁଷ୍ୟଟେ ଭାବେ ତା ପାଦ ତଳେ ରହିବା କଥା। ମଣିମା, ତାକୁ ଆପଣ ଉପରେ ରଖିଛନ୍ତି। ଏ ଓଡ଼ିଆ କଣ ଶିଖିପାରିବ? ଆପଣ ଦୁବଟାକୁ ଶିର ରଖିଛନ୍ତି ଏଇଥିପାଇଁ ନା ଧୈର୍ଯ୍ୟ ଶକ୍ତିର ତୃଣାଦପି ସୁନିଚନ ତରୋରିବ ସହିଷ୍ଣୁନା। ତୃଣକୁ ଆପଣ ମଧ୍ୟ ଆପଣ ତିଆରି କରିଥିବା ପୃଥିବୀ ପୃଷ୍ଠରେ ମାନବ ଜାତି ପାଇଁ କଣ କଣ ତିଆରି କରିଛନ୍ତି, ଯାହା ତିଆରି କରିଛନ୍ତି ସବୁ ମାନବର କଲ୍ୟାଣରେ ଲାଗୁଛି। ମଣିମା, ଯାହା ଯାହା ଆପଣ ତିଆରି କରିଛନ୍ତି ଏ ବିଶ୍ୱରେ, ଯାହା ଯାହା ଆପଣ ତିଆରି କରିଛନ୍ତି ସମାଜରେ, ଯାହା ଯାହା ଆପଣ ନିର୍ଣ୍ଣୟ କରିଛନ୍ତି ଏ ଜଗତରେ, ସବୁ ମାନବ ଜାତିର କଲ୍ୟାଣ ପାଇଁ। ମନୁଷ୍ୟ କେମିତି ବୁଝିପାରିବ? ଆପଣ ହେଉଛନ୍ତି ମୁଁ ଅଳ୍ପ ବୁଦ୍ଧି, ମୋର ବୁଦ୍ଧି ହେଉଛି ଅଳ୍ପ, ଆପଣ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ଆପଣ ହେଉଛନ୍ତି ପୂର୍ଣ୍ଣ ବୁଦ୍ଧିଦାତା, ଆପଣ ହେଉଛନ୍ତି ପୂର୍ଣ୍ଣ ହେଉଛନ୍ତି ଆନନ୍ଦ ଆନନ୍ଦ ଆନନ୍ଦମୟ ଠାକୁର ଆପଣ ହେଉଛନ୍ତି। ଆପଣ କେଡ଼େ ବଡ଼ ଚମତ୍କାର ଠାକୁର ମଣିମା। ଏଇ ହେଉଛି ନେତ୍ରଦ୍ୱୟ ଯାହାକୁ ଦର୍ଶନ କରି ଦେଖୁଛନ୍ତି ଭଗବାନଙ୍କର ସେବକ ସେବାର ଭାବନାର ସେବାର ଉନ୍ମୋଦନର। ସେଇଥିପାଇଁ ମଧ୍ୟ ବୋଧେ ଦୀନକୃଷ୍ଣ ଦାସ କହିଲେ ମଣିମା ନିଜ ଇଚ୍ଛା ଧରି ନିଜ ରୂପ କରି ନିଜେ ଆସନ୍ତି କଳନା। ଆପଣ ଯେତେବେଳେ ଆସନ୍ତି, ଆପଣ ଯେତେବେଳେ ଲୀଳା କରିବାକୁ ଆସନ୍ତି, ଆପଣ ସାଙ୍ଗସାଙ୍ଗି ଧରିକି ଆସନ୍ତି ନା? ଆପଣ ଯେତେବେଳେ ଆସିଥାନ୍ତି ଏ ଜଗତକୁ ଲୀଳା କରିବା ପାଇଁ, ଆପଣଙ୍କ କଥା କିଏ ବୁଝିବ? ଆପଣଙ୍କ ଭାଷାକୁ ବୁଝିପାରିବ କିଏ? ଆପଣ ଲୀଳାକୁ ବୁଝିପାରିବ କିଏ? ଆପଣଙ୍କ ଲୀଳାକୁ ବୁଝେଇବା ପାଇଁ ଆପଣ ମଧ୍ୟ ସଙ୍ଗମାନଙ୍କୁ ଧରିକି ଆସିଛନ୍ତି। ଦେବତାମାନଙ୍କୁ ଜନ୍ମ କରିଥାନ୍ତି, ଦେବତାମାନଙ୍କୁ ଆହ୍ୱାନ କରିଥାନ୍ତି। ଆଉ ଆପଣ ଯେତେବେଳେ ଆସନ୍ତି ସବୁ ତିଆରି କରିକି ଆସନ୍ତି। ଆପଣ ଯଦି ଅବତାରୀ ସ୍ୱୟଂ ବ୍ରହ୍ମ, କୃଷ୍ଣ ଅବତାର କଥା କୁହନ୍ତୁ, ରାମ ଅବତାର କୁହନ୍ତୁ, ଯଦି କୃଷ୍ଣ ଅବତାର ଗମ୍ଭୀର ଭିତରେ ଅନ୍ଧକାର ଭିତରେ ଜନ୍ମ ହେଲେ କିଛି ନାହିଁ, ହାତ ଗୋଡ଼ ବନ୍ଧା ଯାଇଛି, ସମସ୍ତ ଗୋଡ଼ ହାତ ଦୁଇଟି ବନ୍ଧା ହେଇଛି, ଖୋଲି ପାରୁନାହାନ୍ତି, ସେ ଠାକୁରେ ଆପଣ ନିଜେ ହିଁ ତ ନିଜେ ରକ୍ଷା କର୍ତ୍ତା ନା। ଆପଣ ଯେତେବେଳେ ଆସନ୍ତି ଆପଣ ନିଜ ପାଇଁ ନିଜେ ସର୍ବସ୍ୱ ଦେଇକି ଆସନ୍ତି। ଦେଖୁଛନ୍ତି ସିନ୍ଧୁ କଟେ ଯାଉଛି, ଆପଣଙ୍କର ସିନ୍ଧୁ କଟେ ଯିବ, ଆପଣ କୋଉଠି ଯିବେ ନା କଦଳୀ ପଣସ ଖାଇବା ପାଇଁ ମନ ଲହୁଡ଼ି ଚୋରାରେ ମୋ କାଳିଆ ଗୋବିନ୍ଦ ପରା। ଆପଣ ଯାଉଛନ୍ତି କ'ଣ ପାଇଁ ନା ଲବଣୀ ଖାଇବା ପାଇଁ, କଦଳୀ ଖାଇବା ପାଇଁ, ପଣସ ଖାଇବା ପାଇଁ। ଆପଣ ସେଇଥିପାଇଁ ଗୁଣ୍ଡିଚା ବାଡ଼ିକି ଯାଉଛନ୍ତି ନା, ନା ଜନ୍ମବେଦୀକି ଯାଉଛନ୍ତି ନା? ଦେଖୁଛନ୍ତି ଭକ୍ତମାନେ କେମିତି ଭିଡ଼ିକି ନେଉଛନ୍ତି। ଆପଣଙ୍କ ମନରେ ଇଏ ଭିଡ଼ା ଖାଇବାକୁ ଆପଣଙ୍କର ଇଚ୍ଛା ଅଛି ନା? ଇଏ ଭିଡ଼ା ଆପଣଙ୍କର ପ୍ରିୟ। ଭିଡ଼ି ଭିଡ଼ି ଧରି କେତେ ଭକ୍ତ କରି ଅନନ୍ତ ଅସୀମ ଧାରା, ପୂର୍ଣ୍ଣ ରୂପ କାନ୍ତି ଅପୂର୍ବ ସୁବାସେ ଜଗତେ ଯାଉଡ଼େ ପରା। ହେ ପ୍ରଭୁ, ଆପଣ ନିଜେ ଚାହିଁଲେ ହିଁ ନିଜେ ଉଡ଼ି ପାରିବେ। ନିଜେ ଭିଡ଼ା ଖାଇବାକୁ ଇଚ୍ଛା କରନ୍ତି, ଖାଇନାହାନ୍ତି ଆପଣ। ମା ଯେତେବେଳେ ଯଶୋବତୀ ବାନ୍ଧିଲେ ଆପଣଙ୍କୁ ଦାମୋଦର ଲୀଳାରେ ମା ବାନ୍ଧିଲେ, ଆପଣ ନ ଚାହିଁଥିଲେ କିଏ ବାନ୍ଧି ପାରିବ ଆପଣଙ୍କୁ?
ଆପଣ ନ ଚାହିଁଥିଲେ କିଏ ଦୌଡ଼େଇ ପାରିବ ଆପଣଙ୍କୁ? ଆପଣ ନ ଚାହିଁଲେ ଯେତେବେଳେ ସୁତୀକ୍ଷ୍ଣ ମୁନିମାନେ, ରାମାୟଣରେ ସୁତୀକ୍ଷ୍ଣ ମୁନିମାନେ ଅପେକ୍ଷା କରିଛନ୍ତି ଆପଣ ଆସିବେ, ତାଙ୍କ ଘରୁ ଭୋଜନ କରିବେ। ବାବାଜୀ ଘର ଛାଡ଼ି ଦ୍ୱାର ଛାଡ଼ିଛନ୍ତି, କିନ୍ତୁ ଆପଣ ଗୋଟେ ବୁଢ଼ୀ ଶବରୀ ଘରକୁ ରାମ ଅବତାରରେ ଗଲେ। ଆଉ ଆପଣ ତ ସ୍ୱୟଂ ଅବତାରୀ, ଆପଣ ତ ସ୍ୱୟଂ ହେଉଛନ୍ତି ଲୀଳା ପୁରୁଷୋତ୍ତମ, ଆପଣ ତ ସେଇ ସାକ୍ଷାତ ପୂର୍ଣ୍ଣ ବ୍ରହ୍ମ। ଦେଖୁଛନ୍ତି, ଯିଏ ଯେତେ ପାରିଛନ୍ତି, ଯାହା ପାଖରେ ଯାହା ଯନ୍ତ୍ର ଅଛି, ସବୁ ତମରି ଛବି ରଖି ମଣିମା। ତୁମକୁ ହୃଦୟରେ ଧାରଣ କରିବି, ତୁମକୁ ମୋ ଯନ୍ତ୍ରରେ ଧାରଣ କରିବି, ତୁମକୁ ମୋ ମନ୍ତ୍ରରେ ଧାରଣ କରିବି, ତୁମକୁ ମୋ ପ୍ରେମରେ ଧାରଣ କରିବି, ତୁମକୁ ମୋ ନୟନରେ ଧାରଣ କରିବି। ତୁମର ପ୍ରସାଦ ପାଇଁ ଜୀବନର ସ୍ୱାଦ ଆଉ ବିବାଦରୁ ଦୂରୀଭୂତ ହେଇ କେବଳ ଆପଣଙ୍କୁ ଚିନ୍ତନ କରିବି। ଜନ ସମୁଦ୍ର ମଧ୍ୟରେ ଯେମିତି ଗୋଟିଏ ଜାହାଜ ଛିଡ଼ା ହୋଇଛି, ଇଏ ଜଳ ସମୁଦ୍ର ଯଦି ହେଇଯାଏ, ଆପଣ ହେଉଛନ୍ତି ଜାହାଜ ରୂପକ। ଇଏ ହେଉଛି ଶ୍ରୀଖଣ୍ଡ ଶାଳ, ଏପଟ ତିନି ବିଗିଡ଼ କହିଲା ମିତଣି ଚାହାଲୋ, ମିତଣି ଚାହାଲୋ, ଇଏ ତିନି ନେତ୍ରେ ତିନି ବାନା ଗୋ, ମିତଣି ଚାହା ଗୋ। ଇଏ ତିନି ନେତ୍ରକୁ ଦେଖ। ବଡ଼ ଦାଣ୍ଡରେ ଆଜି ମହାପ୍ରଭୁ କାଳିଆ ସାଆନ୍ତ ନୀଳାଦ୍ରିନାଥ, ଯେଉଁ ଦାଣ୍ଡରେ ଅସଂଖ୍ୟ ଅସଂଖ୍ୟ କୋଟି କୋଟି ସାଧୁ ସନ୍ଥଙ୍କର ପଦରେଣୁ ପଡ଼ିଛି, ଯେଉଁ ପାଦ ଧୂଳି ପଡ଼ିଛି, ଯେଉଁ ଅପୂର୍ବ ରଙ୍ଗାୟିତ ହେଇଯାଇଛି। ଆହା, ଧୀରେ ଧୀରେ ମୋ କାଳିଆ ଠାକୁରଙ୍କର ଅପୂର୍ବ ନୟନ ବିସ୍ତାରିତ ହେଇଛି। ଦେଖନ୍ତୁ, ଦେଖ ସଙ୍ଗାତ, କେଡ଼େ ଚମତ୍କାର ରୂପ, କେଡ଼େ ଅପୂର୍ବ ରୂପ। ଇଏ ବଡ଼ଦାଣ୍ଡକୁ ଟିକେ ଚାହ, ଦେଖ, ନୟନ ମେଣ୍ଟାଇକି ଚାହ, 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 ଦେଖ।